Welcome to Odisha Government by Sagar channel. ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ପଢ଼ିବା, ଯାହାକି ନମ୍ବର ସିଷ୍ଟମ ବିଷୟରେ। ସୋ ନମ୍ବର ସିଷ୍ଟମ ଆମେ ଯେଉଁ ଅବଜେକ୍ଟିଭ ଆରିଥମେଟିକ୍ ବହି ଅଛି, ଯେ ଏଇ ଅବଜେକ୍ଟିଭ ଆରିଥମେଟିକ୍ ବହିଟା ଅଛି, ଯାହାକି ଆମର SSC railway exam ପାଇଁ, ଯାହା ଏସ୍ ଚାନ୍ଦରେ ଆର୍ ଏସ୍ ଅଗ୍ରୱାଲ, ତ ଆମେ ଏଇ ବହିଟାକୁ ଫୁଲ୍ କଭର କରିବୁ। ଆଣ୍ଡ ଅବଜେକ୍ଟିଭ ଆରିଥମେଟିକ୍ର ଯାହାକି ଆର୍ ଏସ୍ ଅଗ୍ରୱାଲ, ଏଇ SSC railway ଏଇ ବୁକ୍ଟା ବି କମ୍ପ୍ଲିଟ୍ କରିବୁ। ଯେଉଁମାନେ ଫାୟାରମ୍ୟାନ୍, କନେଷ୍ଟବଲ ଆଉ ଫରେଷ୍ଟର ଆଉ SSC GD, SFS, RI, ARI, ଅମିନ, ଆର୍ମି, ଏଇଥିପାଇଁ ଯେଉଁମାନେ ସ୍ପେଶାଲି ଲାଗୁଛନ୍ତି, ତ ମଷ୍ଟ ବି ୱାଚ୍ କରନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ତାହେଲେ ଆପଣ ବହୁତ ପୁରା କ୍ୱାଲିଟି କଣ୍ଟେଣ୍ଟ, ଯାହାକି ମୁଁ ଆପଣଙ୍କୁ ପୁରା ଟୋଟାଲ ସିରିଜ୍ ୱାଇଜ୍ରେ କମ୍ପ୍ଲିଟ୍ କରିବି, ଏଇ ବହିଟାକୁ ଶେଷ କରେଇବି। ସୋ ଆଜିଠୁ ଆମେ ନମ୍ବର ସିଷ୍ଟମରେ, ଆଜିଠୁ ନମ୍ବର ସିଷ୍ଟମରେ ପାର୍ଟ 1 ଷ୍ଟାର୍ଟ କଲେ। ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the difference between local value and face value is of 6. So difference ମାଗିଛି, difference between local value and face value 6 in the numerical ଅଛି, ଯାହାକି ଏଇଠି 6ର ଲୋକାଲ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ତ ଆମେ କାଢ଼ିବା କେମିତି? ସପୋଜ ଆମେ 1 ନମ୍ବର କରୁଛେ, ଏବେ ଆମେ 1 ନମ୍ବର କରିବା। ତ ଆମକୁ କହୁଛି ଯାହାକି ମାନେ ଲୋକାଲ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ଲୋକାଲ ଭ୍ୟାଲୁ ଯାହା, ଆପଣମାନେ ମନେ ରଖିବେ, ଯାହାକି ଲୋକାଲ ଭ୍ୟାଲୁ ଯାହା, ଲୋକାଲ ଭ୍ୟାଲୁ ଯାହା, ପ୍ଲେସ୍ ଭ୍ୟାଲୁ ସେୟା, ପ୍ଲେସ୍ ଭ୍ୟାଲୁ ସେୟା। ତ ଲୋକାଲ ଭ୍ୟାଲୁର ଅଦର ନାମ ଆମେ ପ୍ଲେସ୍ ଭ୍ୟାଲୁ କହିବା। ତ ଏପଟରୁ ଏକକ, ଦଶକ, ଶତକ, ହଜାର। ତ 6 ପରେ ଆମେ ଚାରିଟା ଶୂନ ଲେଖିପାରିବା। କାହିଁକି ନା କହୁଛି ଲୋକାଲ ଭ୍ୟାଲୁ, ଲୋକାଲ ଭ୍ୟାଲୁ ବା ପ୍ଲେସ୍ ଭ୍ୟାଲୁ ମାନେ ତାର ସ୍ଥାନର ଭ୍ୟାଲୁ, ତା ଜାଗାରେ ପୋଜିସନର ଭ୍ୟାଲୁ। ତ ଆମେ ଲେଖିପାରିବା, ତାହେଲେ ଆମେ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଆଡ଼ୁ ଯିବା। ତାହେଲେ 6 ପରେ କେତେଟା ଡିଜିଟ୍ ଅଛି? ଯାହାକି 6 ପରେ 1, 2, 3ଟା ଡିଜିଟ୍ ଅଛି। ତ 6 ପରେ ତିନିଟା ଜିରୋ ବସାଇବା। ବୁଝିହେଲା? ବୁଝିହେଲା? ତ ତାପରେ ଆମେ କ'ଣ କରିପାରିବା ନା ସେଥିରେ ଫେସ୍ ଭ୍ୟାଲୁ, ପୁଣି ସେଇ ଫେସ୍ରେ ଭ୍ୟାଲୁ। ତ ଫେସ୍ ଭ୍ୟାଲୁ ଯାହା, ଯାହାକି ଫେସ୍ ଭ୍ୟାଲୁ ମାନେ ସେଇ ନିଜେ, ତ ସେଇ 6, ଯାହାକି ମାଇନସ୍ ଆମେ 6 କରିପାରିବା। ତ ମାଇନସ୍ 6 କଲେ 10ରୁ 6 ଗଲେ 4, 10ରୁ 6 9କୁ 9, ଏଥିରେ ରହିଲା 9, ଇଏ 5। ତ 55994 ହେଉଛି ଆପଣଙ୍କର ଆନ୍ସର, ଅପସନ୍ ସି। ଆପଣ ବୁଝିପାରିଲେ? ବୁଝିପାରିଲେ? ଲୋକାଲ ଭ୍ୟାଲୁ ଯାହା, ଲୋକାଲ ଭ୍ୟାଲୁ ଯାହା, ପ୍ଲେସ୍ ଭ୍ୟାଲୁ ସେୟା। ଏବେ ଆମେ 2 ନମ୍ବର କ୍ୱେଶ୍ଚନଟା କରିବା, ଯାହାକି 2 ନମ୍ବର କ୍ୱେଶ୍ଚନଟା ଯାହାକି ଟିକେ ଅଛି ଭଲ କ୍ୱେଶ୍ଚନଟା। The place value 7 numerical, the place value 7 numerical. ତ ପ୍ଲେସ୍ ଭ୍ୟାଲୁ ମାଗିଛି ନା ଆପଣଙ୍କୁ, ଯେ ଆପଣଙ୍କୁ ସେ ପ୍ଲେସ୍ ଭ୍ୟାଲୁ ମାଗିଛି। ପ୍ଲେସ୍ ଭ୍ୟାଲୁ ମାନେ କେତେ? 7ର, ଯାହାକି ଆପଣଙ୍କର 1, 2, 3, ମାନେ ଏକକ, ଦଶକ, ଶତକ ଘରେ ଅଛି। ତ ଆମେ 2 ନମ୍ବର ଯଦି କ୍ୱେଶ୍ଚନ୍ କରୁଛେ, ତାହେଲେ ପ୍ଲେସ୍ ଭ୍ୟାଲୁ ଯଦି 63472 1 ଦେଇଛି ଆପଣଙ୍କୁ, ତ ଦେଖନ୍ତୁ ଏକକ, ଦଶକ, ଶତକ, ସେ ପ୍ଲେସ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଥିଲି, ପ୍ଲେସ୍ ଭ୍ୟାଲୁ ଯାହା ଲୋକାଲ ଭ୍ୟାଲୁ ସେୟା। ତ ପ୍ଲେସ୍ ଭ୍ୟାଲୁ ଯାହା ଲୋକାଲ ଭ୍ୟାଲୁ ସେୟା, ତାହେଲେ ଆମେ କ'ଣ କରିପାରିବା ନା 7 ପରେ ଦୁଇଟା ଡିଜିଟ୍ ଅଛି, ତ 700। ତ ଆନ୍ସର ଆପଣଙ୍କର 700। ତ ଆପଣଙ୍କର ଅପସନ୍ ହେଉଛି ଡି। ବୁଝିପାରିଲେ ଆପଣ? ଆପଣ ପୁରା ବୁଝିପାରିଲେ? ନେକ୍ସଟ ଯିବା ଆମେ ଆପଣଙ୍କର କ୍ୱେଶ୍ଚନକୁ, 3 ନମ୍ବରକୁ କ୍ୱେଶ୍ଚନକୁ ଯିବା। The difference between place value 8 numerical. ସେ କହୁଛି difference between place value 8 numerical. ତ place value difference between 8 numerical ମାନେ ସେ ପ୍ଲେସ୍ ଭ୍ୟାଲୁ କହିଛି ଆପଣଙ୍କର 8ର। ତ ଆପଣଙ୍କ ନମ୍ବରଟା ଦେଇଛି, ମୁଁ ଯଦି 3 ନମ୍ବର ଆପଣଙ୍କର କରୁଛି, 3 ନମ୍ବର ଯଦି ମୁଁ କରୁଛି, 3 ନମ୍ବର ଦେଇଛି ଆପଣଙ୍କର 6283481। ଏଥିର ଏଇଟ୍ର ପ୍ଲେସ୍ ଭ୍ୟାଲୁର ନ୍ୟୁମେରିକାଲ ମାଗିଛି ଆପଣଙ୍କୁ। ତାହେଲେ 8 ପ୍ଲେସ୍ର ନ୍ୟୁମେରିକାଲ, ତାହେଲେ ଗୋଟେ ହେଉଛି 80 ଆସିଯିବ। ଦେଖନ୍ତୁ, ଏକକ, ଦଶକ, ତ 8 ପରେ ଗୋଟେ ଜିରୋ ଆସିବ, 8 ପରେ ଗୋଟେ ଜିରୋ ଆସିବ। କାହିଁକିନା ପ୍ଲେସ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଛି, ପ୍ଲେସ୍ ଭ୍ୟାଲୁ ଯାହା ଲୋକାଲ ଭ୍ୟାଲୁ ସେୟା। ଫେସ୍ ଭ୍ୟାଲୁ କିନ୍ତୁ ଫେସ୍ ଭ୍ୟାଲୁ ସେଇ ସଂଖ୍ୟାଟା, କିନ୍ତୁ ଲୋକାଲ ଭ୍ୟାଲୁ ପ୍ଲେସ୍ ଭ୍ୟାଲୁ ମାନେ ତା ପୋଜିସନର ଭ୍ୟାଲୁଟା ସେଇଟା। ତ କେତେତମ ପୋଜିସନ ଅଛି ନା ଏକକ, ଦଶମ, ଏକକ, ଦଶକ ଘରେ ଅଛି। ଦଶକ ମାନେ ତା ଲେଫ୍ଟ ରାଇଟ୍ ସାଇଡ୍ ଗୋଟେ ଜିରୋ। ତ ପୁଣି ଦେଖିବି ଯାହାକି ଏକକ, ଦଶକ, ଶତକ, ହଜାର, ତ ଓଇ ତ 8 ପରେ ଚାରିଟା ଶୂନ ହେଇଯିବ। ତ 8 ପରେ ଚାରିଟା ଶୂନ ହେଇଯିବ ମାନେ 8 ପରେ 1, 2, 3, 4ଟା ଜିରୋ। ଯାହାକି ଏହାକୁ ଡିଫରେନ୍ସ କହିଛି, ତାହେଲେ ମୁଁ ୟାକୁ ମାଇନସ୍ କରିପାରିବି ନା ପାରିବିନି? ତ ତାକୁ ମୁଁ ମାଇନସ୍ କରିପାରିବି। ତ ମାଇନସ୍ କରିଲେ କେତେ ହେବ ନା 8 ପରେ ଚାରିଟା ଜିରୋ ହେଉଛି, ତାହେଲେ ଆମେ କରିପାରିବା ନା ଏଠି ମାଇନସ୍ ବି ଏଠି ଡାଇରେକ୍ଟଲି କରିଦେଲେ ହେଇଯିବ। 0ରୁ 0 ଗଲେ 0, ଯାହାକି 10, ଏଠି 10, ଏଇଠୁ ଗୋଟେ ଧାର ନେବ, 10ରୁ 8 ଗଲେ 2, ଯାହାକି ଇଏ 10ରୁ 8 ଗଲା 2, ତ ଏଠି 9କୁ 9, ଏଠି 9କୁ 9, ତ 10କୁ ଏଠି ଗଲା 2, ଏଠି 9କୁ 9 ହେଇଯିବ, ଏଠି 9 ହେଇଯିବ, ଏଠି ଯେହେତୁ ତ ଗୋଟେ ଧାର ନେଇଥିଲା, ତ ଏଠି 7 ହେଇଯିବ। ତ 79920, ଯାହାକି ଆପଣଙ୍କର 79920ଟା ଆପଣଙ୍କର ଆନ୍ସର୍ ଠିକ୍। ତ 79920 ଯାହାକି ଆପଣଙ୍କର ଅପସନ୍ଟା ହେଉଛି ସି ଅପସନ୍। ବୁଝିହେଲା? ଆପଣ ପୁରା ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, ନେକ୍ସଟ କ୍ୱେଶ୍ଚନ୍ କରିବା ଯାହାକି ୟୁନିଟ୍ ଡିଜିଟ୍। ତ 4 ନମ୍ବର ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ୟୁନିଟ୍ ଡିଜିଟ୍ର, ଯାହାକି unit digit 7 to the power 105। ଆପଣଙ୍କୁ ଦେଇଛି 7 to the power 105ର unit digit କାଢ଼ିବା କେମିତି? ୟୁନିଟ୍ ଡିଜିଟ୍ କାଢ଼ିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ 4 ଦ୍ୱାରା ଡିଭିଜିବୁଲ୍ କରିବାକୁ ପଡ଼ିବ। ତ 105କୁ ଯଦି ମୁଁ 4 ଦ୍ୱାରା ଡିଭିଜିବୁଲ୍ କରୁଛି, ତାହେଲେ 4 ଦ୍ୱାରା ଯଦି ଡିଭିଜିବୁଲ୍ କରୁଛି 105କୁ, 4 2 ଯା 8, 4 2 ଯା 8, ମାନେ 4 ଦୁନା 8, 8 ଆଉ 2 ଅଛି, 4 6 24, ତାହେଲେ ଆଉ 1 ରହୁଛି, ତାହେଲେ ଆଉ 7ର 1 ବଳୁଛି ଆପଣଙ୍କର। 7ର 1 ଯାହା, ପାୱାର 1 ଯାହା, ସେଇ 7 ନା ଆପଣଙ୍କର ଆନ୍ସର୍। ତ ସେଇ 7 ନା, ତ ସେଇ 7 ହେଲେ ଆପଣଙ୍କର ଆନ୍ସର୍ଟି ହେଉଛି ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା ଆପଣଙ୍କର? ବୁଝିପାରିଲେ? ନେକ୍ସଟ ଆମେ କରିବା ଯାହାକି ଏଭ୍ରିଡେ 20 କ୍ୱେଶ୍ଚନ୍ ନେଇକି ଆସିବା। ପ୍ରତ୍ୟେକ ପାର୍ଟରେ ପୁରା ମୁଁ ଆପଣଙ୍କୁ ନମ୍ବର ସିଷ୍ଟମରେ ଫୁଲ୍ କମ୍ପ୍ଲିଟ୍ କରିବି, ଯାହାକି ପୁରା ଟୋଟାଲ୍ ଆପଣଙ୍କୁ ପୁରା ବୁକ୍ଟା କମ୍ପ୍ଲିଟ୍ କରିବି। ଏଭ୍ରିଡେ 20 କ୍ୱେଶ୍ଚନ୍ ନେଇକି ଆସିବୁ, ଯାହାକି ଆପଣଙ୍କର ପ୍ରତ୍ୟେକ କ୍ଲାସ୍ରେ 20 କ୍ୱେଶ୍ଚନ୍ ହେବ। ଯେତେ ପର୍ଯ୍ୟନ୍ତ ପାର୍ଟ ସିରିଜ୍ ଯିବ, ସେତିକି ପର୍ଯ୍ୟନ୍ତ ଆମେ ସରିବା ପର୍ଯ୍ୟନ୍ତ 20 କ୍ୱେଶ୍ଚନ୍ କରିକି ଯିବୁ। ଓକେ, ଆମେ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାକି unit digit in 3 to the power 65, 6 to the power 59 into 7 to the power 71। ତ 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, ଯାହାକି 3 to the power 65 into 3 to the power 65 into 6 to the power 59 into 7 to the power 71। ତ 7 to the power 71 ଯାହାକି ଆପଣଙ୍କୁ ଦେଲା, ତାହେଲେ ମୁଁ এখন 6 ଦ୍ୱାରା 4 ଦ୍ୱାରା ଡିଭିଜିବୁଲ୍ କରିବି। ତ 4 1 ଯା 4 1 4, 4 1 4, ଆଉ ରହିଲା 2, 4 6 24, 16 4 64, ତାହେଲେ 6 ଆଉ ରହିଲା 1 ବଳିଲା, ତାହେଲେ 3 to the power 1 ବଳିଲା ଇଣ୍ଟୁ ଆଉ କ'ଣ କରିପାରିବି? ୟାକୁ ବି 4 ଦ୍ୱାରା ଡିଭିଜିବୁଲ୍ କରିବି। 4 1 ଯା 4, 4 1 ଯା 4, ଆଉ ହେଲା 4 4 16, ତାହେଲେ 6 to the power 3 ହେଇଯିବ, କାହିଁକିନା 16, 17, 18, 19, ଆଉ 3 ରହୁଛି। ତ ଆମର କେତେ ରହିଯିବ ନା 3 ଆଉ ବଳିଯିବ। ତ ଯେଉଁଟା ବଳିଯିବ ସେଇଟାର ତାର ଘାତ ହେଇଯିବ। ପୁଣି 4 ଦ୍ୱାରା ଡିଭିଜିବୁଲ୍ କରିବା, ଯାହାକି 4 1, 4 1 ଯା 4, ତାହେଲେ 4 1 ଯା 4 1, ଆଉ 3 ରହୁଛି, 4 ସତା 28 ହେଲା। ତ 4 ସତା 28, 29, 30, 31, ତାହେଲେ ଆଉ 7ର 3 ରହିଯାଉଛି। ବୁଝିହେଲା? 7ର 3 ରହୁଛି ମାନେ ଆମେ କ'ଣ କରିପାରିବା ନା 3ର 1 ଯାହା 3, ସେଇଭଳିଆ ଇଣ୍ଟୁ 6ର 3 ହେଲେ 6 6 36, 6 216, ତାହେଲେ ତାର ୟୁନିଟ୍ ଡିଜିଟ୍ 216ର ଯଦି ଆମେ କରିପାରିବା, ଆପଣଙ୍କୁ ଆହୁରି ଟିକେ ବେସିକ୍ରେ ବୁଝିବାକୁ ପଡ଼ିବ। 6 6 36, 216, 7 7 49, 7 343। ତ 343 ଯଦି ଆମେ ନେବା, ୟୁନିଟ୍ ଡିଜିଟ୍ କହିଛି ଆପଣଙ୍କୁ, ଏଥିରେ ୟୁନିଟ୍ ଡିଜିଟ୍ କହିଛି। ୟୁନିଟ୍ ଡିଜିଟ୍ ମାନେ ଏଇ ସଂଖ୍ୟାଟାକୁ ନେବାକୁ ପଡ଼ିବ, ପୁଣି ଏଇ ସଂଖ୍ୟାଟାକୁ ଗୁଣ, ଏହାର ୟୁନିଟ୍ ଡିଜିଟ୍, ଏହାର ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ ମାନେ ଏକକକୁ, ୟୁନିଟ୍ ଡିଜିଟ୍ ମାନେ ଏକକ ଧରାଯାଏ। ତ ଏକକୁ ଧରିବା ମାନେ ଆମେ କ'ଣ କରିବା ନା 6 ତିରି 18, 18 ତିରି 54। ତ 6 ତିରି 18 ତିରି 54, 54ର ଆମର ୟୁନିଟ୍ ଡିଜିଟ୍ କିଏ ନା 4। ତ ଆପଣଙ୍କର ଅପସନ୍ ଆନ୍ସରଟା ହେଉଛି 4, ଯାହାକି ଆପଣଙ୍କର ଆନ୍ସରଟା 4। ତ ଆପଣଙ୍କର ଅପସନ୍ ବି ହେଉଛି 4। ତ ଆପଣଙ୍କର ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ବୁଝିଗଲେ? ନେକ୍ସଟ କରିବା, ନେକ୍ସଟ କରିବା ଆମର 6 ନମ୍ବର, 6 ନମ୍ବର ଆମେ ସରି, ନେକ୍ସଟ ଏଠି 4 ନମ୍ବର ହେଉଛି। ଆମେ 4 ନମ୍ବର ଯାହାକି ୟୁନିଟ୍ ଡିଜିଟ୍ କହିଛି 4 ନମ୍ବର, ତାହେଲେ ଏଇ ଅପସନ୍ ସିଟା ହେଉଛି 4 ନମ୍ବର। ଆମର ଅପସନ୍ ସି ହେଉଛି 5 ନମ୍ବର। ତାପରେ ଆମେ 6 ନମ୍ବର କରିବା। ମୁଁ ଆପଣଙ୍କୁ ଟିକେ ମିଷ୍ଟେକ୍ରେ ଲେଖିଦେଇଥିଲି ଯେ ଆମର ଯାହାକି 5 ନମ୍ବରରେ, 5 ନମ୍ବରଟା 6 ନମ୍ବର କରିଥିଲି। ତ 5 ନମ୍ବର 4 ହେବ ଆନ୍ସର୍, ଯାହାକି 5 ନମ୍ବର। 6 ନମ୍ବରରେ କରିବା, ଯାହାକି 6 ନମ୍ବରରେ କରିବା ଆମର ଆପଣଙ୍କର 6 ନମ୍ବର କ'ଣ କ୍ୱେଶ୍ଚନ୍ କରିବା? 6 ନମ୍ବର ଦେଇଛି unit digit 7 to the power 995 minus 3 to the power 58। ତ 7 to the power 995, 7 to the power 95 minus 3 to the power 58, ଆମେ କେମିତି ୟୁନିଟ୍ ଡିଜିଟ୍ କାଢ଼ିବା? ତ ୟୁନିଟ୍ ଡିଜିଟ୍ ଯଦି ଆମେ କାଢ଼ିବା, ଦେଖନ୍ତୁ, ତାହେଲେ 95କୁ 4 ଦ୍ୱାରା ଡିଭାଇଡ଼ କରିବା, କାହିଁକିନା ୟୁନିଟ୍ ଡିଜିଟ୍ ବାହାରିଲେ ଆମେ 4 ଦ୍ୱାରା ଡିଭିଜିବୁଲ୍ କରିବାକୁ ପଡ଼ିବ। ତ 4 2 ଯା, 4 2 ଯା 8, ଆଉ 1 ରହିଲା, ତାହେଲେ 4 ଦୁନା 8, ଆଉ ରହିଲା 1 ବଳିଲା, 4 ତିରି 12, 23, ତାହେଲେ 3 4 12, ତାହେଲେ ଆଉ 3 ରହିଲା, ଆଉ ଆପଣଙ୍କର ରହିଲା 3, 7 to the power 3 ରହିଲା। କାହିଁକି ନା 23 ଚଉ କେତେ? 23 ଚଉ 92, ତ 92 ଆଉ 3 ବଳିଲା 95, ତ ଆଉ 3 ବଳିଗଲା, minus 3 to the power, ୟାକୁ ବି 4 ଦ୍ୱାରା ଡିଭାଇଡ଼ କରନ୍ତୁ, 4 1 4, ତାହେଲେ ଆଉ 1 ବଳିଲା, 4 4 16, ଆଉ 17 18, ତାହେଲେ 3, 3ର ଆଉ ସ୍କୋୟାର ରହିଲା। ତ ଆପଣ କେମିତି କରିବେ ନା 7ର କ୍ୟୁବ୍ ଯଦି ଆସୁଛି ନା 3, ତ 343, 343 ମାଇନସ୍ 3ର ସ୍କୋୟାର, ଯାହାକି 9, ତ 3ର ସ୍କୋୟାର 9। ତ 343 ଆପଣ ଯେ କହୁଛନ୍ତି 343, ତାହେଲେ ମାଇନସ୍ କଲେ କେମିତି ହେବ? ଯାହାକି ମାଇନସ୍ କଲେ ଆପଣଙ୍କର 4 ଆନ୍ସର୍ ବାହାରିବ। ବୁଝିହେଲା? ଯାହାକି ଆପଣଙ୍କର 4। ତ ଆପଣଙ୍କର 6 ନମ୍ବରର ଆନ୍ସର୍ ବି 4 ହେଲା। କାହିଁକିନା ମୁଁ ସେତେବେଳେ ଭୁଲରେ ବସ ତ ବି ଆନ୍ସର୍ ତ ଆମର 4 ବାହାରିଛି, ଉପରେ ଦେଖିଥିଲି, ତଳେ ଦେଖିଥିଲି। ତ ଏଇଭଳିଆ ଭାବରେ ଆପଣଙ୍କର ହେବ। ତ ଆପଣ କ'ଣ କରିବେ ନା ୟା ପୂର୍ବଟା ଏହାକୁ କ'ଣ କରିବେ ନା ଏହାକୁ କରିପାରିବେ, ଯାହାକି ୟାର 343 ଅଛି, ତ 343 ଅଛି, 343 ଅଛି, ତ 13 ମାଇନସ୍ 9, ଯାହାକି ଆପଣଙ୍କର 4 ଆନ୍ସର୍ ଆସିବ। ଏଇଭଳିଆ ପ୍ରୋସେସ୍ର ବି ଆପଣ କରିପାରିବେ। ବୁଝିହେଲା? ମୁଁ ଆପଣଙ୍କୁ ପୁରା ବେସିକ୍ ୱାଇଜ୍ରେ ଭଲସେ ବୁଝେଇବି, ଯାହାକି ଆପଣ ପୁରା କମ୍ପ୍ଲିଟଲି ବୁଝିବେ। ସୋ ଆପଣ ପ୍ରିପେୟାର ହେଉଥିବେ ଯଦି କନେଷ୍ଟବଳ, ଫାୟାରମ୍ୟାନ୍, SSC ଆଉ ସ୍ପେଶିଆଲ ଫର୍ ଫାୟାରମ୍ୟାନ୍, କନେଷ୍ଟବଳ, ଆଉ ଯାହାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆଉ ଆପଣଙ୍କର SFS, ICDS ଅମିନ, ARI, ଯାହାକି ଏଇସବୁ ୱାନ୍ ଡେ ଏକ୍ଜାମ୍ ଯେଉଁମାନେ ପ୍ରିପେୟାର ହେଉଥିବେ, ତ ମୁଁ କହୁଛି ଏଇଟା ହେଉଛି ବେଷ୍ଟ ପ୍ଲାଟଫର୍ମ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲ୍, ଯାହାକି ଆପଣମାନଙ୍କୁ ପୁରା ଟୋଟାଲ୍ ବେସିକ୍ ୱାଇଜ୍ରେ ବୁଝେଇଦେବେ। ନେକ୍ସଟ ଆଗକୁ ଯିବା। The digit in the unit place product ହେଉଛି ଏତିକି, ଯାହାକି ତାହେଲେ ଆମର ତାର ୟୁନିଟ୍ ପ୍ଲେସ୍ର ମାଗିଛି କେତେ? ତାହେଲେ ଆମେ ଯଦି 7 ନମ୍ବର କ୍ୱେଶ୍ଚନ୍ କରିବା, 7 ନମ୍ବର କ୍ୱେଶ୍ଚନ୍ କହିଛି ଆପଣଙ୍କୁ 212137, 2137 to the power କେତେ ଦେଇଛି ଆପଣଙ୍କୁ ନା 754। ତ 754କୁ ଆମେ ଡିଭାଇଡ଼ କରିବା କେତେ? 4 ଦ୍ୱାରା। ତାହେଲେ 4 1 ଯା 4, ତାହେଲେ 4 ଏକେ 4, ଆଉ କେତେ ରହିଲା? 3, 4 3 ରହିଲା, 4 ଅଷ୍ଟାଙ୍ଗ 32, ଆଉ କେତେ ରହିଲା? 2 ରହିଲା। 4 ଅଷ୍ଟାଙ୍ଗ 32, 4 6 24, 4 6 24। ବୁଝିହେଲା? ତାହେଲେ କ'ଣ ରହିଲା ନା ଦେଖନ୍ତୁ, 4 1 ଯା 4, 4 ଏକେ 4, ଆଉ ରହିଲା 3, 4 3 3 ରହିଲା, 4 4 ଅଷ୍ଟାଙ୍ଗ 32, 33, 34, 35, ଆଉ 3 ରହିଲା, 4 6, 4 ଅଷ୍ଟାଙ୍ଗ 32, 4 ଅଷ୍ଟାଙ୍ଗ 32, 4 ଅଷ୍ଟାଙ୍ଗ 32। କାହିଁକିନା ଏଠି ହେଉଛି ଯଦି 4 ଏକେ 4, ଏଠି 3 ବଳୁଛି, 4 ଅଷ୍ଟାଙ୍ଗ 32 ହେଲେ ଆଉ 3 ବଳିବ। ତାହେଲେ 3 ବଳିଲେ କେତେ ହେଲା? 34 ହେଲା। ତାହେଲେ 4 ଅଷ୍ଟାଙ୍ଗ 32 ମାନେ ଆଉ 2 ରହୁଛି ନା। ତ 2 1, ଆମେ 2 1 3 7ର ସ୍କୋୟାର ରହୁଛି ନା, 2 ବଳୁଛି ନା। ତ ଆମେ ୟୁନିଟ୍ ଡିଜିଟ୍ ସେ ଆମକୁ କହିଛି, ୟୁନିଟ୍ ପ୍ଲେସ୍ ନା, ଯାହାକି digit of the unit place ମାଗିଛି ନା, ଯାହାକି ପ୍ରଡକ୍ଟର। ତ ଆମେ କ'ଣ କରିପାରିବା ନା ଆମେ ସେଭେନର ଯାହାକି ସ୍କୋୟାର କାଢ଼ିଦେବା। ତ 7 ସତା 49, 49ର ତାର ୟୁନିଟ୍ ଡିଜିଟ୍ଟା କେଉଁଟା ନା 9ଟା। ତ ଆପଣ ତମର ଆନ୍ସରଟା ଆପଣଙ୍କର ଯାହାକି 9 ହେବ, ଯାହାକି ଅପସନ୍ ଡି ହେବ ଆପଣଙ୍କର। ବୁଝିହେଲା? ନେକ୍ସଟ ଯଦି ଆମେ କରିବା, 8 ନମ୍ବର କ୍ୱେଶ୍ଚନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ କହିଛି ଯାହାକି ଦ ୟୁନିଟ୍ ଡିଜିଟ୍ ଇନ୍। ତ ୟୁନିଟ୍ ଡିଜିଟ୍ କେଉଁ ଗୁଡ଼ା? ଏଇ ଏକକ ଗୁଡ଼ା ହେଉଛି ଆପଣଙ୍କର ୟୁନିଟ୍ ଡିଜିଟ୍, ଏଇ ଏକକ ଗୁଡ଼ା। ତ ଏଇ ଏକକ ଗୁଡ଼ା ଯଦି ଆପଣଙ୍କର ୟୁନିଟ୍ ଡିଜିଟ୍, ତ ଏଇଠି ଆମେ ଗଣିଦେବା ନା। ଚାର ଅଷ୍ଟାଙ୍ଗ କେତେ? ଚାର ଅଷ୍ଟାଙ୍ଗ 32। 32ର କେତେ ରହିଲା? ଚାର ଅଷ୍ଟାଙ୍ଗ 32, ଚାର ଅଷ୍ଟାଙ୍ଗ 32, 32ର ଆମେ 2 ନେବା। ଚାର ଅଷ୍ଟାଙ୍ଗ 32, 32ର ଆମେ କେତେ ନେବା ନା 2 ନେବା। ତ 2 2 ସତା, 2 ସତା କେତେ? 2 ସତା ହେଉଛି 14। 14ର ଆମେ କେତେ ନେବା? 4 ନେବା। ତାହେଲେ 4 ତିରି 12, 12ର କେତେ ହେଲା? 2। ତାହେଲେ ଆପଣଙ୍କର ଆନ୍ସରଟା ହେଉଛି କ'ଣ ନା 2 ଆନ୍ସର। ବୁଝିପାରିଲେ? ମାନେ କହୁଛି ୟୁନିଟ୍ ଡିଜିଟ୍, ଆମେ ୟୁନିଟ୍ ଡିଜିଟ୍ ଗଣିବା। 3 ସତା 21, 21ର 1 ଗଲା, 1 ଅଷ୍ଟାଙ୍ଗ 8, 8। ଦେଖନ୍ତୁ, 21ର 2 ତ ରହିଗଲା ନା, 1 ବଳିଲା ନା। 1 4 4, 1 4 4, 8 4 32ର 2, 2 ସତା 14ର 4 ହାତ ଲେଖା, 4 ତିରି 12, 12ର 2 ରହିଲା। ଆମେ ଯଦି ଏପଟେ ବି ଗୁଣିବେ, ତାହେଲେ 3 ସତା 21ରେ 1 ହାତ 1, 1 ଅଷ୍ଟାଙ୍ଗ 1 ଅଷ୍ଟାଙ୍ଗ 8, 1 8 8, 8 4 32, 32 2ର ରହିବ ନା, ୟୁନିଟ୍ ଡିଜିଟ୍ଟା ରହିବ ନା। ତ ଏଇଭଳିଆ ପ୍ରୋସେସ୍ରେ ଆପଣ କରିପାରିବେ, ଯାହାକି ଏହାର 2 ଆନ୍ସର୍ ହେବ। 2 ଆନ୍ସର୍ ମାନେ ଅପସନ୍ ଏ। ବୁଝିପାରିଲେ? ନେକ୍ସଟ ଯଦି ଆମେ ଯିବା, ନେକ୍ସଟ ଯିବା ଯାହାକୁ, ତ what is the unit digit in ଏତିକି ଏତିକି ଏତିକିରେ ୟୁନିଟ୍ ଡିଜିଟ୍ କେମିତି କାଢ଼ିବା? ତ 9 ନମ୍ବର ଆମେ କେମିତି କରିବା? 9 ନମ୍ବର ହେଉଛି 323254ର to the power 1793, 1793 into 415 into 415ର ଯାହାକି 317 ଆମକୁ କହିଛି, ଇଣ୍ଟୁ ଆମେ 241, 241 ଟୁ the power ଯାହାକି 491। ତ ଆମେ କେମିତି କାଢ଼ିବା? ଯାହାକି ଦେଖ, ଆମେ ୟାକୁ 4 ଦ୍ୱାରା ଡିଭାଇଡ୍ କରିବା, 4 ଦ୍ୱାରା ହରିବା, ଯାହାକି ଡିଭାଇଡ୍ କରିବା, 4 4 16, 4 4 16, ହାତ ରହିଲା କେତେ? 1। ତାହେଲେ 4 4 16, 17, 18, 19, ଆଉ 3, ତାହେଲେ 4 ଅଷ୍ଟାଙ୍ଗ 32, ତାହେଲେ ଆଉ 1 ବଳୁଛି। ତାହେଲେ 4ର ଆମେ କହିଲେ 1 ବଳୁଛି, ତାହେଲେ ଆମେ 3 2 ଆଉ 5 4 କ'ଣ ପାଇଁ ଲେଖିବା? ଆମେ ଡାଇରେକ୍ଟ ଏଠି ୟୁନିଟ୍ ଡିଜିଟ୍ର ଆଉ ଲେଖିଦେବା, 1 ଲେଖିଦେବା ନା, ଦେଲେ ଆପଣଙ୍କର ସରିଯିବ। କାହିଁକିନା ୟୁନିଟ୍ ଡିଜିଟ୍ ନ ହେଇଛି, ଆଉ ସେ ଯାହା ବି ଆପଣଙ୍କୁ କହିଥାଉ, ତ ଆମର ୟୁନିଟ୍ ଡିଜିଟ୍ କହିଛି ନା ଆପଣଙ୍କୁ, ତ ସେଇଟା ଆପଣ ବୁଝିବା ପାଇଁ ପଡ଼ିବ। ତ ସେଇଟା 4ରେ 1 ହେଲା, ଇଣ୍ଟୁ ଆମେ କ'ଣ କରିପାରିବା ନା ୟାକୁ ବି 4 ଦ୍ୱାରା ଡିଭିଜନ ୟୁନିଟ୍ ଡିଜିଟ୍ କାଟୁଛେ ନା, ତ 4 4 ସତା 28, 4 ସତା 28, 29, 30, 31, 4 ନୂଆ 36, 4 ନୂଆ 36। ତାହେଲେ ଆଉ 1 ରହୁଛି, ତାହେଲେ ଇଣ୍ଟୁ ଏହାର ବି 1, କାରଣ ଏହାର ୟୁନିଟ୍ ଡିଜିଟ୍ଟା 5 ରହୁଛି ନା, ଏକକ ରହୁଛି ନା, ତ 5ର 1, 5ର 1। ଯାହାକି ଆଉ ଗୋଟେ କ'ଣ ରହିଛି ନା, ଏହାର 491ର ୟୁନିଟ୍ ଡିଜିଟ୍ କାଢ଼ିବା, ଯାହାକି 4 1 ଯା 4, 4 2 ଯା 4 ଦୁନା 8, ଆଉ ରହିଲା କେତେ? 1, 4 ଦୁନା 8, 9 10 11 3, 1 ଆଉ ଇଣ୍ଟୁ 1, 1ର 3, 1ର 3। ତାହେଲେ ଆମେ କ'ଣ କରିବା ନା 4 ପଞ୍ଚା 20, 4 ପଞ୍ଚା 20, 20, 4 ପଞ୍ଚା 20, ଇଏ 1ର 3, ସେ 4ର 1 ଯାହା ଆପଣଙ୍କର ସେଇ 4, 4 ଇଣ୍ଟୁ 5ର 1 ଯାହା ସେଇ 5, ଇଣ୍ଟୁ 1ର 3 ଯାହା ସେଇ 1, 4 ପଞ୍ଚା 20 ହେନେ ଶୂନ୍ୟ ହେଉଛି 20 1 20, 20 1 20 ମାନେ 0 ରହୁଛି। ତାହେଲେ ୟାର ୟୁନିଟ୍ ଡିଜିଟ୍ଟା ଆପଣଙ୍କର 0 ହେଉଛି, ଯାହାକି ଅପସନ୍ ଏଟା ହେଉଛି ଆପଣଙ୍କର ଠିକ୍। ବୁଝିହେଲା? ଯାହାକି ୟୁନିଟ୍ ଜିରୋଟା, ୟୁନିଟ୍ ଡିଜିଟ୍ଟା 0 ହେଉଛି, ତାହେଲେ ଅପସନ୍ଟା ଆପଣଙ୍କର ଠିକ୍। ବୁଝିହେଲା? ନେକ୍ସଟ ଆମେ ଯିବା, ଯାହାକି କହୁଛି ଦ ୟୁନିଟ୍ 10 ନମ୍ବର ଯଦି ଆମେ କରିବା, 10 ନମ୍ବର ଯଦି ଆମେ କରିବା, the unit digit in 549 into 56 into 28 8, ଏଇଠି ଗୋଟେ ଆପଣଙ୍କୁ ଷ୍ଟାର ଦେଇଛି, କେତେ ବସିବ? ଯାହାକି ଏତିକି ହେଲା ପରେ be 8, what is the digit will be at the unit place? ମାନେ କହୁଛି ଯେ ଏଇ ୟୁନିଟ୍ ଡିଜିଟ୍ ଗୁଡ଼ାର କେତେ ଆମେ ଯଦି ଏଇ ଜାଗାରେ କେତେ ଆମେ ବସେଇବା, ଏଇ ଜାଗାରେ ପର୍ଟିକୁଲାର କେତେ ବସେଇଲେ ଯାହାକି ତାର ୟୁନିଟ୍ ଡିଜିଟ୍ଟା 8 ହେବ, ତ ସେଇ ଜାଗାରେ କ'ଣ ବସେଇବା? ତ ମୁଁ ଆପଣଙ୍କୁ କହୁଛି କେମିତି ଏଇଠି ଡାଇରେକ୍ଟଲି ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କେମିତି ପ୍ରୋସେସରେ କରିବା। ଦେଖନ୍ତୁ ତ, ଆପଣ ଦେଖନ୍ତୁ, ଏଇଟା ହେଉଛି କ'ଣ ନା 9 ୟୁନିଟ୍ ଡିଜିଟ୍ ଗୁଣିବା ଆମେ। ତ 9 6 9 6 ଯା 9 6 54, 54ର ୟୁନିଟ୍ ଡିଜିଟ୍ଟା କେଉଁଟା? 54 4, ଚାରିଟା ୟୁନିଟ୍ ଡିଜିଟ୍ ନା, ବୁଝିପାରିଲେ ନା ଯେ 54ର ଚାରିଟା ହେଉଛି ୟୁନିଟ୍ ଡିଜିଟ୍ ନା? ତ 9 6 9 6 54, ଚାରିଟା ୟୁନିଟ୍ ଡିଜିଟ୍। ତ 4 ଇଏ 4 16, 4 ଇଏ 4 16, ତ 4 ଇଣ୍ଟୁ ଇଏ 4 16, 16ର 6, 16ର 6। ତ ଏଇ 16ର 6 ଯେ 6ର କେତେ ଗୁଣିଲେ ଯାହାକି 8 ଆସିବ? 6 ତିରି। ତାହେଲେ ଏଇ ଆନ୍ସରଟା ଅପସନ୍ଟା ଯାହାକି 6 ତିରି 18। ମାନେ ଆପଣ ଏଇପଟେ ବି ଗୁଣି ଦିଅନ୍ତୁ ନା, ଯାହାକି 4 ନୂଆ 36, 6 ନଅ 54, 4, 4ର 4 4 16ର 6, 6 ତିରି, ଏଠି 3 ପକେଇଦେଲେ 18 ଆସିଯିବ, ଯାହାକି ୟୁନିଟ୍ ଡିଜିଟ୍ଟା ଇଏ 8 ଆସିଯିବ। ତାହେଲେ ଆପଣଙ୍କର ଆନ୍ସରଟା ଠିକ୍ ହେଇଯିବ, ଯାହାକି ଅପସନ୍ 3ଟା ହେଉଛି ଆପଣଙ୍କର ପରଫେକ୍ଟ ଆନ୍ସର, ଯାହାକି ଆପଣ ବୁଝିପାରିବେ। ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଗୁଡ଼ା ସବୁ। ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ ଆପଣଙ୍କର। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଆମେ ଯିବା। Which of the following will be divide? ଯାହାକି ଆମେ କେଉଁ କାହା ଦ୍ୱାରା ଯଦି ଏମାନଙ୍କ କାହା ଦ୍ୱାରା ଆମେ ଯଦି ଡିଭାଇଡ୍ କରୁଛେ, ତାହେଲେ 4 to the power 61, 4 to the power 62, 4 to the power 63, 4 to the power 64 completely ଯାହାକି ଡିଭାଇଡ୍ ହେବ। ତାହେଲେ ଆମେ କ'ଣ କରିପାରିବା ନା ଆମକୁ ଦେଇଛି ସିଏ ଯାହାକି 4 ଟୁ the power, ଏଇଟା କେତେ ନମ୍ବର? ଯାହାକି ଏଇଟା ହେଉଛି ଆପଣଙ୍କର 11 ନମ୍ବର। 11 ନମ୍ବର ହେଉଛି କ'ଣ ନା 11 ନମ୍ବର ଆପଣଙ୍କୁ କହିଛି 4 to the power 61 plus 4 to the power 62 plus 4 to the power 63 plus 4 to the power 64, ଏତିକି ଦେଇଛି ଆପଣଙ୍କୁ। ତ ମୁଁ ଯଦି କହିବି ଆପଣଙ୍କୁ, ମୁଁ ଗୋଟେ କମନ୍ ଜିନିଷ ନେଇନେବି, କାହିଁକିନା 4ର 60 60 60 ଏମିତି ରହିଛି, ତ ଗୋଟେ ଏମିତି କମନ୍ ନେବି ଯାହାକି ସବୁଗୁଡ଼ାର ସେଇ ଜିନିଷଟା ପସିବୁଲ୍ ହେଇଥିବ। ତ ମୁଁ କ'ଣ କହିଲି ନା 4 ଟୁ the power 60 common ନେଲି। 4 ଟୁ the power 60 ଯଦି କମନ୍ ନେଇନେଲି, ତାହେଲେ 4 to the power 60 common ନେଲେ ତାହେଲେ କେତେ ରହିବ ଆଉ ଆପଣଙ୍କର ନା 4 to the power 60 common ନେଲେ ତାହେଲେ ଏଠି ଦେଖନ୍ତୁ, 60 କମନ୍ ନେଲେ ଇଏ 1 ବଳିଯିବ ନା, 61 ଅଛି, ତାହେଲେ 4 ଟୁ the power 1 plus ଇଏ 2 ଅଛି ନା, 42 62, ତାହେଲେ 4 to the power 2 plus ଇଏ 4 to the power 3 plus ଇଏ 4 ଟୁ the power 4, ଏତିକି ହେଇଯିବ। ତ ଆମେ କ'ଣ କରିବା, ସେଇ ସଂଖ୍ୟାକୁ ଆମେ ରଖିବା। ତାହେଲେ 4 to the power 60, 4 to the power 60 into 4 to the power 1 ଯେ 4, 4 to the power 1 power ଯାହାକି 4, 4 ସ୍କୋୟାର କେତେ ନା 16, ପ୍ଲସ୍ କେତେ 4 କ୍ୟୁବ୍ କେତେ? 4 4 16, 4 64, 64 ପ୍ଲସ୍ 4 4 16, 4 64, 4 64 4 କେତେ ଆପଣ କୁହନ୍ତୁ? 4 4 16, 6 ହାତ ଲାଗ, 4 6 24, 256। ବୁଝିପାରିଲେ ତ? 256, 256, 256। ତାହେଲେ ୟାକୁ ପ୍ଲସ୍ କରିବା ଆମେ। ତାହେଲେ ଦେଖନ୍ତୁ, 4 ଇଏ 4 ଆଉ ଇଏ 16, 4 କେତେ? 20, 20 ଇଏ 64, 20 ଆଉ 64 କେତେ ହେଉଛି ନା 84। 20 64 ଠିକ୍ ଅଛି ତ? 20 ଦେଖନ୍ତୁ, ଇଏ 64, ଏ 90 ହେଇଯିବ ବୋଧେ। 20 ଇଏ 64, 64 20 84, 64 20 ପ୍ଲସ୍ ମିଶିଲେ କେତେ ହେଉଛି? 84, 84, 84 ଇଏ ପ୍ଲସ୍ 200 କେତେ ହେଉଛି ଦେଖିବା। ତ ଏଠି ହେଉଛି କେତେ? 4 ପ୍ଲସ୍ 4 254 ନୁହେଁ, ଏଇଟା 256 ଯେ ଆପଣଙ୍କର 254 ମୁଁ ଲେଖିଦେଇଛି ତ ଠିକ୍ ଅଛି। ତାହେଲେ 6 4 10ର 0, ହାତ 1, 8 5 13, 1 4, 8 5 13, 1 14, ତ 4 ହାତ 1, 2 1 3, ତାହେଲେ 340। ତାହେଲେ 4ର 60, 4 to the power 60 into 340, 4 to the power 60 into 340। ତାହେଲେ ଆପଣ କେମିତି କରିବେ ନା 4 to the power 60 into 340। ତାହେଲେ ଏଇଠି ଆପଣ ଦେଖନ୍ତୁ, ତାହେଲେ 4 to the power 60 into 10 into 30, 10, 34 into 10 into 34, 34 10 340। ତାହେଲେ 10 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ନା? ତାହେଲେ 10 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ମାନେ ତାହେଲେ ଆମେ ଜାଣିପାରିବା ଯାହାକି ଏହାର 10 ହେଉଛି 10 ବି, ଅପସନ୍ ବିଟା ଯାହାକି 10 ଦ୍ୱାରା ଡିଭିଜିବୁଲ୍ ଆରାମସେ ହେଇଯିବ। କିଛି ଅସୁବିଧା ଅଛି କି? ବୁଝିହେଲା ନା ବୁଝିପାରିଲେନି? ଯେ ସେ ସେଇ କଥା କହିଛି, ଆମେ ଗୋଟେ କମନ୍ ନେଇ ନେବା କେଉଁ ଜିନିଷ, ଯାହାକି ଯେଉଁ ଜିନିଷ କମନ୍ ନେବା ଆଉ ସବୁ ରହିଯିବ। ତ ସେଇଗୁଡ଼ାର ମୁଁ ସ୍କୋୟାର କାଢ଼ିଦେଲି ଆପଣଙ୍କର, ସେଇଗୁଡ଼ା ସ୍କୋୟାର କାଢ଼ିକି ପୁଣି ତାକୁ ପ୍ଲସ୍ କରିଦେଲି, ପ୍ଲସ୍ କରିଦେଇକି ସେଇ 340କୁ ମୁଁ ଭାଙ୍ଗିଦେଲି, 34 10 340, ଇଏ 4। ତାହେଲେ ଆମର ଗୋଟେ ଏଇ 10 ଦ୍ୱାରା ଆମେ ସବୁ କାଟି ଡିଭାଇଡ଼ ହେଇପାରିବ। ବୁଝିପାରିଲେ? ନେକ୍ସଟ ସେଇଭଳିଆ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। ନେକ୍ସଟ ଅଛି ଆପଣଙ୍କର ଯାହାକି 12 number question. 12 number question ବି ସେଇଭଳିଆ କହିଛି ଯେ 3 to the power 25, 3 to the power 26, 3 to the power 27। ତାହେଲେ କେମିତି କରିବେ? ଦେଖନ୍ତୁ, ସେ କମନ୍ ନେଇଯିବା ନା। 3 to the power 25 ଅଛି, 3 to the power 26 ଅଛି, 3 to the power 27 ଅଛି, 3 to the power 28 ଅଛି। ତ 3 ଟୁ the power ଯଦି ଆମେ 25 କହୁଛେ, କମନ୍ ନେଇ ନେବା, ତାହେଲେ ଏଇଠି 3 ଟୁ the power 25ର କ'ଣ ହେବ? ଖାଲି 1 ହେଇଯିବ। କଥାଟା ବୁଝନ୍ତୁ, ମୁଁ ଯଦି ଏଇ ଜାଗାର ଗୋଟେ 3 to the 25 common ନେଇଗଲି, ତାହେଲେ ଇଏ ଜାଗାଟାକୁ ପୁରା ନେଇଗଲି, ଇଏ ଜାଗାଟା କେତେ ହେବ? 1 ହେଇଯିବ ନା? ତ ତାହେଲେ ଆମେ କ'ଣ କଲେ? 1 ହେଇଗଲେ ଇଏ କ'ଣ ହେଇଯିବ ନା 3ର 1 ହେବ। ଇଏ ଖାଲି 1 ଅଛି, ଇଏ 3 ଟୁ the power 1 ହେଇଯିବ। ଇଏ 3 ଟୁ the power କେତେ ହେବ? 25 ଗଲେ ଆଉ 2 27 ଅଛି, ତାହେଲେ 3ର ସ୍କୋୟାର ରହିଯିବ। ପ୍ଲସ୍ ଇଏ 3ର 25 ଗଲେ 26 27 28, ତାହେଲେ ଆଉ 3ର କେତେ? 3 ରହିଯିବ। ତ ଆମେ ଏମିତି ଭାବରେ କଲେ ଯାହାକି 3 to the power 25 into 1 plus 1 plus 3 plus 3ର square କେତେ? 9, ପ୍ଲସ୍ 3ର କ୍ୟୁବ୍ କେତେ? 3 3 9 3 27। ବୁଝିହେଲା? ତ 3 3 9 3 27, ଯାହାକି 3 to the power 25 ଯଦି ଆମେ ରଖିଦେବା, ତାହେଲେ ଆମେ ଏଠି କ'ଣ କଲେ ନା 3 1 ପ୍ଲସ୍ 4, 3 ଆଉ 1 ମିଶିଲେ କେତେ? 4, 4 9 4 13, 27 ଆଉ 13 କେତେ ହେବ ଆପଣଙ୍କର? 40 ହେଇଯିବ ନା? 7 3 10 0, ହାତ ଲାଗେ 2 1 3, 40 ହେଲା, ଦେଖିପାରୁଛନ୍ତି? ତାହେଲେ 40 ହେଇଗଲା। ତାହେଲେ ଆପଣ ଗୋଟେ କୁହନ୍ତୁ, ଯାହାକି ଆମେ କାହା ଦ୍ୱାରା ଗଣିବା ଯାହାକି ଏହାର ଏତିକି ସଂଖ୍ୟା ଯାହାକି ଆମର ମାନେ କାଟିଯିବ? ଦେଖନ୍ତୁ, ଆହୁରି ଗୋଟେ କଥା ଯଦି ମୁଁ କରିବି, ମୁଁ ଯଦି ଆପଣଙ୍କୁ କହୁଛି ଯେ ଆମେ 3ର 24 କରିବା, 3 ଟୁ the power 24, 3ର 24 କଲେ, 3ର 24 କଲା ମାନେ ଆଉ ଗୋଟେ କେତେ ରହିଯିବ? 4 ରହିଯିବ, ଆଉ ଗୋଟେ 4 ରହିଯିବ, ଆଉ ଗୋଟେ 4 ହେଇଯିବ, 4 ରହିଯିବ, ଇଣ୍ଟୁ 4 ହେଇଯିବ। ଆଉ ଗୋଟେ ମୁଁ ଯଦି କହିବି ଏଇ 40ଟାକୁ ଭାଙ୍ଗିବି, ଏଇ 40ଟାକୁ ଭାଙ୍ଗିଲା ମାନେ କେତେ ହେବ ନା 40ଟାକୁ ଭାଙ୍ଗିଲା ମାନେ ଯଦି 40 ହେଉଛି, ମୁଁ 40କୁ ମୁଁ 4 ଦ୍ୱାରା ଭାଙ୍ଗିଦେବି। ତ 4 ଯଦି ହେଉଛି 10 3 ଇଣ୍ଟୁ 3, ଏଠି ଯଦି 3 ଇଣ୍ଟୁ 10 ବି ଗୋଟେ କରିଦେଇପାରିବି। ବୁଝିପାରିଲେ? ଯେ ଆମେ ଯଦି କରିବା, ଦେଖନ୍ତୁ, ଏଇଟା ଯଦି ବୁଝିପାରିଲେନି, ଏପଟକୁ ମୁଁ ନେଇଗଲି। ଆପଣ ଯଦି କୁହନ୍ତୁ, ମୁଁ ଏଠି କହିଲି କ'ଣ ବୁଝନ୍ତୁ, 3 to the power 25, ମୁଁ 3 to the power 24 କରିଦେଲି, ମାନେ 3ର 24 କରିଦେଲି। ଆଉ ଗୋଟେ ଇଣ୍ଟୁ, ଆଉ ଗୋଟେ ଇଣ୍ଟୁ କରିବି, 3ର 1 କରିଦେମି, ହେଇଯିବ ନା? 3ର 1, 3ର 1 24 ହେଲେ କେତେ ହେଉଛି? ମଲ୍ଟିପ୍ଲାଏ ହେଲା ମାନେ ପ୍ଲସ୍ ହେଇଯିବ, 325 ହେଇଯିବ। ଆଉ ଗୋଟେ ମୁଁ କଲି କ'ଣ ନା 4 ଇଣ୍ଟୁ 10 କରିଦେଲି। 4 ଇଣ୍ଟୁ 10 ମାନେ ସେ 10 ଦ୍ୱାରା 30 ଦ୍ୱାରା ହେଇଯାଉଛି। 3 ଇଣ୍ଟୁ 10 ମାନେ ଏଇ ଅପସନ୍ ଦ୍ୱାରା 0 ଆସିଛି ନା? ଫାର୍ଷ୍ଟ 0 ଆସିଲା ମାନେ ତ ହେଇଯିବ। କିଛି ଅପସନ୍ ବି ଆଉ କିଛି ଏକ୍ସଟ୍ରା କିଛି ଅଲଗା କିଛି ଦେଇନି। ତ ଯଦି ବି ଅଲଗା ଦେଇଥାଏ, ତାହେଲେ ଏଇ ପ୍ରୋସେସର କାଢ଼ିବେ। ବୁଝିହେଲା? ନେକ୍ସଟ କରିବା, ନେକ୍ସଟ କ୍ୱେଶ୍ଚନ୍ କରିବା। 7 ଟୁ 17ର 200 is divide Bai 18 କହୁছে, 17 to the power 200 is divide by 18, ତ ରିମାଇଣ୍ଡର କେତେ ଆପଣଙ୍କର? ସିଏ କହୁଛି ଆମେ 13 ନମ୍ବର ଯଦି କରୁଛେ, 13 ନମ୍ବର ଯଦି କରୁଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ପରୀକ୍ଷାରେ ଏକ୍ଜାମରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମରେ ଆସେ, ଯାହାକି ଆପଣଙ୍କୁ ବହୁତ ସେ ପୁରା ଫସାଇ ଦେବ ଆପଣଙ୍କୁ। ଦେଖିବେ ଟିକେ, ଯାହାକି କହିଲା 17ର 200, ଯଦି 17ର 200 କହୁଛି ସେ ଆପଣଙ୍କୁ, 17ର 200 ଡିଭାଇଡ଼ ବାଇ 18 ଦ୍ୱାରା ଡିଭାଇଡେଡ଼ କହୁଛି ଯେ 17ର 200 ଡିଭାଇଡ଼ ବାଇ 18, ଯେଉଁ ମାନେ 17 200କୁ ଆମେ 18 ଦ୍ୱାରା ଡିଭାଇଡେଡ଼ କରିବା, ତାହେଲେ କେମିତି ହେବ? ଗୋଟେ କଥା ଭାବନ୍ତୁ ଆପଣ, ପୁରା ଆପଣ ଗୋଟେ ଥିଙ୍କ କରନ୍ତୁ, ଯାହାକି ଡିପଲି ଥିଙ୍କ କରନ୍ତୁ। ମୁଁ 17ର 200 କଲି, 18 ଦ୍ୱାରା ହରଣ କରିବି, 17 200କୁ 18 ଦ୍ୱାରା ହରଣ କରିବି, ତାହେଲେ ମୋତେ କୁହନ୍ତୁ, ଏଇ ଯେ 18ରୁ 17, ଯଦି ମୁଁ 18ରୁ 18 ଥାନ୍ତା, ତାହେଲେ ତ ମୋର ଡିଭାଇଡ଼ ହେଇଥାନ୍ତା ନା? ଡିଭାଇଡ଼ ହେଇଥାନ୍ତା। ତ ମୋର ଏଠି 18କୁ ଆମର ତାଠୁ କମ୍ ଅଛି ନା 1, ତ ଏଠି ମାଇନସ୍ 1 କମ୍ ଅଛି ନା? ତ ମାଇନସ୍ 1 କମ୍ ଅଛି ଯଦି, ସେଇ ମାଇନସ୍ 1ର ମୁଁ 200 ନେଇପାରିବି ନା ପାରିବିନି? କେମିତି ଦେଖନ୍ତୁ, ଏଠି 18 ମାଇନସ୍ 1 କରିପାରିବି ନା? 18 ମାଇନସ୍ 1 କଲେ ସେ 17 ଆସୁଛି ନା?
18 ମାଇନସ୍ 1 କଲେ ସେ 17 ଆସୁଛି ନା? ତାକୁ ଭାଙ୍ଗିକି ସେମିତି କରାଯାଏ। ମୁଁ କାହିଁକି ସେ ପ୍ରୋସେସରେ ଆମେ କରିବା, ଆମେ ସର୍ଟ ଟ୍ରିକ୍ସରେ କରିଯିବା। ତାକୁ ପ୍ରୋସେସ୍ ଦେଇକି 17 ମାଇନସ୍ 18 ମାଇନସ୍ 1, ପୁଣି 18କୁ 18 କାଟିବା, ମାଇନସ୍ 1ର 200, ସେଇ ଏକା 8କୁ ଆସିଯିବ। ତ ଆପଣ ପୁରା ବୁଝି ନେଉନାହାନ୍ତି, ଯାହାକି ଆପଣଙ୍କର ଏହାର ଡିଫରେନ୍ସ କେତେ, ଯେ ଏହାର ତଳ ଦ୍ୱାରା ଡିଫରେନ୍ସର ସ୍କୋୟାର, ଯାହାକି -1 ହେଉଛି, ଯେ ୟାଠୁ ବେଶୀ ଅଛି, ତ 18 ହେଲେ ତ କାଟିଯିବ ନା। ତ ଏଠି ମାଇନସ୍ ଦେଖିଲେ ଯେ 1 ଅଛି, -1 ହେଉଛି, ତ -1ର 200 ମାନେ କେତେ? ଆପଣମାନେ ନିଜେ କୁହନ୍ତୁ ଯେ -1ର 200 ଯେ କେତେ? 1। କାହିଁକି ହେଲା ଯେ -1ର 200 ଯେ 1 କେତେ ନା, ଗୋଟେ ଆମେ ଯଦି ଗୋଟେ -1ର ଇଭେନ୍ ନମ୍ବର ଯେତେବେଳେ ଆମର ଯଦି କହିବା when, ଯେତେବେଳେ ଆମେ କହିବା ଗୋଟେ -1ର ଯେତେବେଳେ ଇଭେନ୍ ଭ୍ୟାଲୁ, -1ର ଯେତେବେଳେ ଇଭେନ୍ ଭ୍ୟାଲୁ ରହିବ, ସେତେବେଳେ ପ୍ଲସ୍ ହେଇଯିବ, +1 ହେଇଯିବ। ପ୍ଲସ୍ ତ ଚିହ୍ନ ଲେଖାଯାଏନି, କିନ୍ତୁ ଏଇଟା +1 ହେଇଯିବ, ମାନେ ପଜିଟିଭ ରହିବ। ବୁଝିହେଲା? ଯେତେବେଳେ ମାଇନସ୍ 300ର ଯଦି ଇଭେନ୍ ଭ୍ୟାଲୁ ରହୁଛି, ତାହେଲେ ସେ ସଂଖ୍ୟାଟା ପ୍ଲସ୍ ହେଇଯିବ। ବୁଝିପାରିଲେ? ନେକ୍ସଟ ଯିବା। ପୁରା ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଯଦି ଆପଣଙ୍କର କହୁଛି, ମୁଁ ଆପଣଙ୍କୁ 14 ନମ୍ବର କରିବା। 14 ନମ୍ବର ସେ କହୁଛି 1ର ସ୍କୋୟାର ମାଇନସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ମାଇନସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ମାଇନସ୍ 6ର ସ୍କୋୟାର ପ୍ଲସ୍ ଏମିତି କରିକି 9ର ସ୍କୋୟାର ମାଇନସ୍ 10 ସ୍କୋୟାର। ତ ଏଇଟା ଦେଖନ୍ତୁ, a square minus b square ସୂତ୍ର ପଡ଼ିଛି ନା? ଆପଣ ମୋତେ କୁହନ୍ତୁ ନା, ଆପଣ ନିଜେ କୁହନ୍ତୁ, a square minus b square ସୂତ୍ର କ'ଣ? ଭୁଲି ଯାଇଥିବେ ନିହାତି ନା ମନେ ଅଛି ତ କୁହନ୍ତୁ ତାହେଲେ। ତାହେଲେ a square minus b square, a square minus b square equal to ନା a plus b into a minus b। A square plus b square, a square minus b, sorry, a square minus b square ସୂତ୍ର ହେଉଛି a plus b into a minus b। ତ ଆମେ ଆରାମସେ କାଟି ଦେଇପାରିବା ନା? ଦେଖନ୍ତୁ, ଆପଣଙ୍କର a square minus 1 square minus 2 ର ସ୍କୋୟାର, ତ 1 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ମୁଁ ତାହେଲେ ଲେଖିପାରିବି ନା 1 ପ୍ଲସ୍ 2, 1 ପ୍ଲସ୍ 2 ଇଣ୍ଟୁ 1 ମାଇନସ୍ 2, ଆରାମସେ ଲେଖିପାରିବି ନା ପାରିବିନି? ଇଣ୍ଟୁ ତାପରେ ପ୍ଲସ୍ 3ର ସ୍କୋୟାର ମାଇନସ୍ 4ର ସ୍କୋୟାର, 3 ପ୍ଲସ୍ 4 ଇଣ୍ଟୁ 3 ମାଇନସ୍ 4। ତାପରେ ହେଉଛି 5 6, ତାହେଲେ ପ୍ଲସ୍ 5 ପ୍ଲସ୍ 6 ଇଣ୍ଟୁ 5 ମାଇନସ୍ 6, 5 ପ୍ଲସ୍ 6 ଇଣ୍ଟୁ 5, ସେଟା ଦେଖାଉନି ନା? ଠିକ୍ ଅଛି, ଟିକେ ଖାଲି ଆପଣଙ୍କର ଠିକ୍ ଅଛି, ଏଇଟାକୁ ଟିକେ କନଜେଷ୍ଟେଡ୍ କରିଦେବା, ଯାହାକି ଦେଖାଯାଉ ନାହିଁ। ହଁ, ଏଠି 5 ପ୍ଲସ୍ 6 ଏଇଠୁ ଲେଖିଦେଉଛି, 5 ମାଇନସ୍ 6, ସେଠି ଗୋଟେ ହେଇଗଲା ପ୍ଲସ୍ 5 6 ଗଲା, 7 8ର ଗୋଟେ ଯିବ, 7 ପ୍ଲସ୍ 8, କାହିଁକିନା ଏଠି ଗୋଟେ ପଏଣ୍ଟ ଦେଇଛି ନା, ବିନ୍ଦୁ ବିନ୍ଦୁ ଦେଇଛି, ମାନେ ସେମିତି ତାର ରେସିଓରେ ଅଛି। ତ 7 ପ୍ଲସ୍ 8 ଇଣ୍ଟୁ 7 ମାଇନସ୍ 8, ତାପରେ ହେଉଛି 7 8 ଗଲା 9, ପ୍ଲସ୍ 9 ପ୍ଲସ୍ 10 ଇଣ୍ଟୁ 9 ମାଇନସ୍ 10। ଦେଖାଯାଉଛି ତ ଆପଣଙ୍କୁ? ଟିକେ କନଜେଷ୍ଟେଡ୍ ଅଛି, ଏତିକି ସେ ବାହାରିବ। ତ ମୁଁ ଏଇଠି କ'ଣ କରିବି? 2 1 ପ୍ଲସ୍ 2 ପ୍ଲସ୍ 1 କେତେ? 2 ପ୍ଲସ୍ 1, 2, 1 ପ୍ଲସ୍ 2 କେତେ? 3। 3 ଇଣ୍ଟୁ ମାଇନସ୍ 1, ପୁଣି ପ୍ଲସ୍ କଲି, ପୁଣି 3 ପ୍ଲସ୍ 4 କେତେ? 7। 7 ଇଣ୍ଟୁ 3ରୁ 4 ଗଲେ କେତେ? ମାଇନସ୍ 1, ମାଇନସ୍ 1 ହେବ ନା? ମାଇନସ୍ 1, ଏଇଟା ମାଇନସ୍ 1 ହେଲା। ତ ତାପରେ ଯଦି ଆମେ କହିବା, ତାପରେ ମୁଁ ଯଦି କହିବି ଏତେ ଗଲା କ'ଣ ନା ଫାଷ୍ଟ 1 2, ତାପରେ କ'ଣ 3 4 ଗଲା, 5 6, 6 5 କେତେ ଆପଣ ନିଜେ କୁହନ୍ତୁ? 11। 11 ଯଦି ହେଲା, 11 ଇଣ୍ଟୁ ଏ 5ରୁ 6 ତ ଯାଇପାରିବନି ନା, ତ ମାଇନସ୍ 1 ହେଇଯିବ ନା, ମାଇନସ୍ 1 ହେଲା। ତାପରେ କ'ଣ ହେଲା ନା 7ର, ତ 7 8 7 କେତେ? 8 7 15, 15, ଇଏ ପ୍ଲସ୍ 15, ଇଏ ମାଇନସ୍ 1, ମାଇନସ୍ 1। ତାପରେ କ'ଣ ହେଲା ନା 8 7 15 ମାଇନସ୍ 1, ତାପରେ ହେଉଛି 9 ଘର, 9 8 କେତେ? 9 19, ମାନେ 9 ଆଉ 10 ପ୍ଲସ୍ କେତେ? 19। 19ର ଇଏ 9ରୁ 10 ଗଲେ କେତେ ହେବ? ମାଇନସ୍ 1। ତାହେଲେ 19ରୁ ଏତିକି ହେଲା। ଟୋଟାଲ ଆମର ହେଇଯିବ କେତେ ନା ମାଇନସ୍ 3। ଆମେ ଯଦି କରିବା -3 ପ୍ଲସ୍ -7, ସେ ତ ଗୁଣି ଦେବେ ନା ଖାଲି, -7 ପ୍ଲସ୍, ଏ ପ୍ଲସ୍ଟା ମୁଁ ଅଲଗା କଲର୍ ଲେଖୁଛି, ପ୍ଲସ୍ -7 ପରେ -11, -11, ତାପରେ ହେଉଛି ପ୍ଲସ୍, ଓହୋ, -11 ଚେଞ୍ଜ ହେଇଛି ନା, -11, ତାପରେ ହେଉଛି ପ୍ଲସ୍, ତାପରେ ହେଉଛି 11 ପରେ -15, ତ -15 ପ୍ଲସ୍ -19, ଯାହାକି ଆପଣଙ୍କର 7 3 10, 10 11 10 କେତେ? 21, 21 15 36, 36 ହେଉଛି 9 6 15, 5 ହାତ ରହିଲା 1, 36, 3 1 4 1 55, -55। ଆପଣଙ୍କର ଆନ୍ସରଟି ହେଉଛି -55। -55 କେଉଁଠି ଅଛି ନା -55 ଅପସନ୍ ଡିରେ ଅଛି। ତ ଆପଣଙ୍କର ଅପସନ୍ ଡିଟା ପୁରା ରାଇଟ୍ ଆନ୍ସର୍। ଆଉ ଆପଣଙ୍କର ଅପସନ୍ 13 ନମ୍ବର ଅପସନ୍ଟା ହେଉଛି ଏ, ମାନେ ଆମର ସି, ଯାହାକି ମୁଁ ଦେଇନଥିଲି ପ୍ରିଭିୟସ୍ ଇୟର୍ରେ, ଯାହାକି ଏଇଭଳିଆ ଭାବରେ ହେବ। ବୁଝିଗଲା? ନେକ୍ସଟ ଯିବା। ଦେଖନ୍ତୁ, 1 by 2 plus 1 by 6 plus 1 by 12 plus 1 by 20 plus 1 by 30 dot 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 1 by n into n plus 1। ତ ଏଇ 15 ନମ୍ବର କେମିତି କରିବା? 15 ନମ୍ବରଟା କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି, ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଭଲସେ ବୁଝିପାରିବେ, ପୁରା କ୍ଲିଅରଲି ବୁଝିପାରିବେ। ପୁରା ଆପଣଙ୍କୁ ବୁଝେଇଲା ଭଳିଆ ମୁଁ ପୁରା ଆପଣଙ୍କୁ ପୁରା ମାଇଣ୍ଡଲି ମନେ ରଖିଦେବି। ଦେଖନ୍ତୁ, ମୁଁ ଯଦି 1 by 2 plus 1 by 6 କଲି, ମୁଁ 1 ବାଇ 2କୁ ଭାଙ୍ଗି ପାରିବି ନା? 1 by 1 into 2 ଭାଙ୍ଗି ପାରିବି ନା ପାରିବିନି? ଆପଣ ନିଜେ କୁହନ୍ତୁ, ଭାଙ୍ଗି ପାରିବି? ତ ମୁଁ କହିଲି ଏଠି 1 ବାଇ 6 ଅଛି, ତ ପ୍ଲସ୍ 1 by 2 into 3 କରିପାରିବି ନା? ମୁଁ ତ ସେଇଭଳିଆ ଭାଙ୍ଗି ଭାଙ୍ଗି ଯିବି, ତାପରେ କରିବି ପ୍ରୋସେସ୍, ତାପରେ କରିବି। ଦେଖନ୍ତୁ, 12 ଅଛି, ପ୍ଲସ୍ 1 ବାଇ 12 ମାନେ କେତେ? 3 ଇଣ୍ଟୁ 4, ତାହେଲେ 3 4 12 ନା? 3 ଇଣ୍ଟୁ 4 ପ୍ଲସ୍ 20 ଅଛି, 1 ବାଇ 20, ତାହେଲେ 4 ଇଣ୍ଟୁ 5, 4 ପଞ୍ଚା 20, ପ୍ଲସ୍ 1 ବାଇ 30 ଅଛି, ତାହେଲେ କେତେ ହେବ? 5 ଇଣ୍ଟୁ 6, 5 ଇଣ୍ଟୁ 6। ତାପରେ ପ୍ଲସ୍ ଦେଇଛି, ଡଟ୍ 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 ଦେଇକି ପ୍ଲସ୍ ଦେଇଛି 1 by n into n plus 1। ଏତିକି ଦେଇଛି ଆପଣଙ୍କୁ। ତାହେଲେ କେମିତି କରିବା? ମୁଁ କହିପାରିବି ଯେ 1 by 1 minus 1 by 2 ଲେଖିଲି, କିଛି ଅସୁବିଧା କି? 1 by 1 minus 1 by 2, ମୁଁ ତାକୁ ପ୍ରୁଭ୍ କଲେ ଯେ 1 ବାଇ 1 ଯେ 1 ମାଇନସ୍ 1 ବାଇ 2, ତାହେଲେ ମୁଁ ତାକୁ ପ୍ରୁଭ୍ କରିଦେଇପାରିବି ନା ଆରାମସେ? ଏଠି ଦେଖନ୍ତୁ, ଧର 1 ମାଇନସ୍ 1 ବାଇ 2, ତାହେଲେ ଆମେ 1 ବାଇ 1 ମାନେ 1, ସେଇ 1 ହେଉଛି। ତ 1 ମାନେ 2 1 2 ମାଇନସ୍ 1, 2 ମାଇନସ୍ 1 ବାଇ 2, ତ 1 ବାଇ 2 ହେଉନି କି? 1 ବାଇ 2 ହେଉନି କି? ତ ଏହାର ଅର୍ଥ ମୁଁ ତାକୁ ଭାଙ୍ଗିଦେଲି, ପ୍ଲସ୍ କ'ଣ କରିବି ନା ପ୍ଲସ୍ କରିବି 1 ବାଇ 2, 1 ବାଇ 2 ମାଇନସ୍ 1 ବାଇ 3, କାହିଁକିନା ଏଠି ଅଛି ପ୍ଲସ୍ 1 ବାଇ 3 ମାଇନସ୍ 1 ବାଇ 4 ପ୍ଲସ୍ 1 ବାଇ 4 ମାଇନସ୍ 1 ବାଇ 5 ପ୍ଲସ୍ 1 ବାଇ 5 ମାଇନସ୍ 1 ବାଇ 6 ମାଇନସ୍ 1 ବାଇ ଡଟ୍ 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 ହେଇକି ତାପରେ ହେଉଛି 1 by n into 1 by n plus 1, ଏମିତି ହେଇଯିବ। ତ ଏମିତି ପ୍ରୋସେସ୍ ରହିଯିବ। ତ ଦେଖ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି minus plus minus plus minus plus minus plus ଆମେ କାଟି ଦେଇପାରିବା ନା? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ପୁରା କାଟି ଦେଇ ହେବ, ବୁଝିପାରିଲେ ନା? ତ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଯଦି କାଟିଦେବା, ତାହେଲେ ଦେଖ, 1 ବାଇ 1 ଯେ କେତେ? 1 ନା? ତ ତାପରେ ହେଉଛି 1 ବାଇ 2 ମାଇନସ୍ ଅଛି, minus 1 by 2, minus 1 by 2, ଏଠି plus 1 by 2, minus 1 by 3, plus 1 by 3, minus 1 by 4, plus 1, ଏମିତି ସବୁ minus 5, minus plus minus କାଟିକି 1 ବାଇ ଏନ୍ ବି କାଟିଯିବ। ତ ଆମର ରହିବ କ'ଣ? ଏଠି ମାଇନସ୍ ଚିହ୍ନ ଅଛି, 1 minus 1 by n plus 1, 1 minus 1 by n plus 1ଟା ରହିଗଲା। ତ ଆମେ ତାକୁ କେମିତି ଲେଖିବା ନା 1 minus 1 by n plus 1 ଯଦି ଆମର ରହିଗଲା, ଭଲସେ ବୁଝିବେ ଟିକେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ରହିଗଲା, ଆମେ ତାକୁ ଗଣିବା କେମିତି? ତାହେଲେ ଏଠି ଆମେ ଗଣିପାରିବା ଯେ 1 ମାଇନସ୍ ତାହେଲେ ଏନ୍ ପ୍ଲସ୍ 1 ଯା 1 ଯା ସେଇ ଏନ୍ ପ୍ଲସ୍ 1 ଆମେ କରିପାରିବା। ୟାକୁ ୟା ସହିତ ଗୁଣିବା ନା, ୟାକୁ ସହିତ ଗୁଣିବା। ତ ଏନ୍ ପ୍ଲସ୍ 1, ସରି, ଟିକେ ଖାଲି ପଡ଼ିଗଲା। ହଁ, ଦେଖନ୍ତୁ, ହଁ, ଏନ୍ ପ୍ଲସ୍ 1 ଯା ଏନ୍ ପ୍ଲସ୍ 1, ତ ଏନ୍ ପ୍ଲସ୍ 1 ଯା ଆମେ ଗୁଣିବା ନା ଏମିତି। ତ ଏନ୍ ପ୍ଲସ୍ 1 ମାଇନସ୍ ବି 1 ଅଛି ବାଇ ଏନ୍ ପ୍ଲସ୍ 1। ତ ଆମର ଏଠି ପ୍ଲସ୍ 1 ମାଇନସ୍ 1 କାଟିଯିବ ନା, ତ n by n plus 1, n by n plus 1, ଯାହାକି କାହିଁ ଆନ୍ସରଟା ଅପସନ୍ ଡିରେ ଅଛି ଆପଣଙ୍କର n by n plus 1। ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମରେ ଆସୁଛି, ବୁଝିପାରିଲେ? ତାପରେ ଆମେ ଯଦି କରିବା 16 ନମ୍ବର, 16 ନମ୍ବର ହେଲା। 16 ନମ୍ବର, 16 ନମ୍ବର କ'ଣ କହିଛି? 16 ନମ୍ବର ଗୋଟେ ଥିଙ୍କ କର, ତାକି ଗୋଟେ ଭଲ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ବହୁତ ଇଜିଲି ଆପଣମାନେ ଧରିପାରୁଥିବେ। ଦେଖନ୍ତୁ, 1 by 1.4, point ହେଲା ଏଇଟା ଇଣ୍ଟୁ ହେଲା, ପଏଣ୍ଟ ଭାବିବେନି। ବହୁତ ପିଲା କ'ଣ କରନ୍ତି, ଏକ୍ଜାମରେ ପଏଣ୍ଟ ଭାବିକି ଭୁଲ କରିଦିଅନ୍ତି। ତ ଆପଣ ସେଟା ପଏଣ୍ଟ ଧରିବେନି, ବୁଝିପାରିଲେ? ଏଟା ଇଣ୍ଟୁରୁ ଅଛି। ତାହେଲେ ମୁଁ କ'ଣ କରିବି? ଦେଖୁନାହାନ୍ତି, ଏଠି 1 ଆଉ 4ର ଡିଫରେନ୍ସ କେତେ? 3 ନା? ଏଠି 4 7ର ଡିଫରେନ୍ସ କେତେ? 3 ନା? 7 ଆଉ 10ର ଡିଫରେନ୍ସ କେତେ? 3 ନା? ଏଠି 10 13 ଡିଫରେନ୍ସ କେତେ? 3 ନା? 13 16ର ଡିଫରେନ୍ସ କେତେ? 3 ନା?
ତାହେଲେ ଗୋଟେ 3 କମନ୍ ରହୁଛି ନା ଆପଣଙ୍କର? ପୁରା 3ଟା ପୁରା କମନ୍ ରହୁଛି ନା? ତ 3ଟା କମନ୍ ରହୁଛି, ତ ଆମେ କ'ଣ କରିପାରିବା ନା 3ଟା କମନ୍ ହେଲେ ଆମେ 3 କମନ୍ ନେଇ ନେବା, 1/3 କମନ୍ ନେଇ ନେବା। 1/3 କମନ୍ ନେଇଗଲେ, 1/3 କମନ୍ ନେଇଗଲେ ତାହେଲେ ଯାଇକି ଆମର କ'ଣ ହେବ? 1/3 କମନ୍ ନେଇଗଲେ ଆଉ କ'ଣ ହେବ କୁହନ୍ତୁ? 1/3 କମନ୍ ନେଇଗଲେ 1/1 ମାଇନସ୍ କ'ଣ ହେବ? ଦେଖନ୍ତୁ, 1/1, 1/1 minus 1/4। ଏଠି ପ୍ଲସ୍ ଅଛି, 4 ପଏଣ୍ଟ ଅଛି ନା? ଦେଖନ୍ତୁ ଟିକେ, ଏଠି 4.4, ତାହେଲେ 1/4 minus 1/7। ତ ଆମେ ଏଠି ଲେଖିପାରିବା ପ୍ଲସ୍, ଦେଖାଯାଉଛି ନା ଆପଣଙ୍କୁ? ପ୍ଲସ୍, ଆପଣ କ୍ୱେଶ୍ଚନଟା ଭଲସେ ଦେଖନ୍ତୁ, ପ୍ଲସ୍ 1/4, 1/4, ଯାହାକି 1/4 ହେଲା, ମାଇନସ୍ 1/7 ଏଇଠି ହେବ, ମାଇନସ୍ 1/7। ତ ପୁଣି ପ୍ଲସ୍ 1/7, ପ୍ଲସ୍ 1/7, ଦେଖାଯାଉଛି ତ ଆପଣଙ୍କୁ? Plus 1/7 minus plus 1/7, ତାପରେ ହେଉଛି ମାଇନସ୍, ମାଇନସ୍ କେତେ ନା ମାଇନସ୍ 1/10, 1/10, ତାପରେ ହେଉଛି ପ୍ଲସ୍ ୱାନ୍ ବାଇ, ଏଇଠୁ ଲେଖୁଛି, plus 1/10 minus 1/13 plus 1/13 minus 1/16। ତ ଏଠି ଆମେ କ'ଣ କରିପାରିଲେ ଦେଖନ୍ତୁ, ଯାହାକି ଏଠି ଆମେ 1/4 minus 1/4 plus 1/4 minus 1/7 plus 1/7 minus 1/10 plus 1/10 minus 1/13 plus 1/13, ଏମିତି ସବୁ କାଟିଯିବ। ଏଇଠି ତ ଆମର କାଟି ଯାଉଥିଲା ନା? ଏଠି ମାଇନସ୍ ଥିଲା, ଏଠି ମାଇନସ୍ କାଟିଯିବ, ଏଠି ପ୍ଲସ୍ ଅଛି କାଟିଯିବ, ଏଠି ମାଇନସ୍ ପ୍ଲସ୍, ଏମିତି ସବୁ କାଟିଯିବ। ଫାଷ୍ଟ ଆଉ ଲାଷ୍ଟ ସଂଖ୍ୟାଟା ରହିବ। ଏହାର ଅର୍ଥ ହେଉଛି ଫାଷ୍ଟ ଆଉ ଲାଷ୍ଟ ସଂଖ୍ୟାଟା ରହିବ। ତ ଏହାର ଅର୍ଥ ଫାଷ୍ଟ ତାହେଲେ ଆମର 1/3ଟା କମନ୍ ଅଛି ନା? ଆପଣ ଦେଖାଯାଉଛି ତ? ତ 1/3 କମନ୍ ଅଛି ଯେତେବେଳେ, 1/3 କମନ୍ ଅଛି, ଏଠି 1/1 ଯେ 1 ମାଇନସ୍ 1/16 ଆମେ କରିପାରିବା ନା? 1/16 ଆମେ କରିପାରିବା ଯେ। ତାହେଲେ 1/16 ଆମେ ଏଇଠି ଲେଖିପାରିବା 1/3, ଯାହାକି 16 1 ଯା 16 ମାଇନସ୍ 1, 16 କେ 16 ମାଇନସ୍ 1 କେତେ? ଇଣ୍ଟୁ 15/16 ନା? ଆରେ ୟାକୁ ଗୁଣନ କରିଦେଲେ, ଗୁଣିଦେଲେ ଦେଖି ମାଇନସ୍ 1 କରିବା। ତ 16 କେ 16 ମାଇନସ୍ 1 କେତେ? 15/16। ତାହେଲେ ଏଠି କ'ଣ ହେବ? 3 ପଞ୍ଚା 15। ଆମେ 3ଟାକୁ 5ରେ କାଟିଦେଲେ ନା? 3 ଆଉ 15କୁ 5 ଦ୍ୱାରା କାଟିଦେଲେ ତ 3 ପଞ୍ଚା 15। ତାହେଲେ ଆମର ଆନ୍ସରଟା କ'ଣ ହେବ? 5/16 ହେଇଯିବ, 5/16 ହେଇଯିବ। ବୁଝିଗଲା ତ? 5/16 ହେଇଯିବ ନା? କାହିଁ ଆମର କ୍ୱେଶ୍ଚନ୍ ଆନ୍ସର ଏଇ ଅପସନ୍ ବିଟା 5/16। ବୁଝିଗଲା ନା? ଟିକେ ଜାଗାଟା କଞ୍ଜେଷ୍ଟେଡ୍ ହେଉଛି, ନହେଲେ ବୁଝିଯିବେ ଆପଣ। ହେଲା, ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନଟା ହେଉଛି ଦେଖ, ଯାହାକି ଟିକେ ବହୁତ ଇମ୍ପୋର୍ଟାଣ୍ଟ ଅଛି, 45 plus 46 plus 47 plus dash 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 13, 113, 114, 115, 116। ୟା କରିବା କେମିତି? ଏଇଟା କେତେ ନମ୍ବର? 17 ନମ୍ବର। କେମିତି କରିବା ଫ୍ରେଣ୍ଡସ୍? 45 plus 46 plus 47 plus dot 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 dot, ପୁଣି 113, 114, 115। ସେ କହୁଛି ଏତିକି ସଂଖ୍ୟା ଭିତରେ ପ୍ଲସ୍ଟା କେମିତି କାଢ଼ିବା? ଏ ଗୋଟେ ସୂତ୍ର ଅଛି, ହେଲା। କେମିତି ନା ଏହାକୁ ଯଦି ଆମେ ସୂତ୍ର କରିବା ଆମର 17 ନମ୍ବରର ଏ, ତାହେଲେ 1 2 3 4 5 ଏମିତି କରି 115 ଯା ଯଦି ଆମେ ନେବା, ଫାଷ୍ଟ ଆମେ କ'ଣ କରିବା କୁହନ୍ତୁ ନା? ଫାଷ୍ଟ ଆମେ ଆମର ଦେଇଛି ସେ 45, 46, 47, 48, 50 ଏମିତି କରିକି ସେ 115 ଦେଇଛି। କିନ୍ତୁ ଆମେ ଫାଷ୍ଟ 1ରୁ 115 ଯା କାଟିଦେବା, ତାପରେ ପୁଣି 1ରୁ 44 କାଟିଦେବା। ଦେଇକି 1ରୁ 115 ଭିତରେ ଯେତିକି ବାହାରିବ ଆଉ 1ରୁ 44 ଭିତରେ ମାଇନସ୍ କରିଦେଲେ ଆମେ ସେତିକି ପାଇଯିବା ନା? କାହିଁକିନା ସେ ଦେଇଛି 45ରୁ ଦେଇଛି, ତ ଆମେ କେମିତି କାଢ଼ିବା? ତ ଫାଷ୍ଟ 1ରୁ କାଟିଦେବା, ପୁଣି 1ରୁ 40 ଭିତରେ କାଟିଦେବା, 44 ଭିତରେ କାଟିଦେବା, ତାହେଲେ ମାଇନସ୍ କରିଦେଲେ ଆମର ହେଇଯିବ, ପୁରା ବାହାରିଯିବ। ତ ତାହେଲେ ଆମେ ଫାଷ୍ଟ କରିବା କେମିତି? ଦେଖ, ୟା ପାଇଁ ସୂତ୍ର ଅଛି। ଏହା ପାଇଁ ସୂତ୍ର କ'ଣ ନା n into n plus 1 by 2। କ'ଣ n into n plus 1 by 2? ସେ ବି ବୁଝିବା ପାଇଁ ପଡ଼ିବ। ଏନ୍ଟା ଆମେ 115 ଯେ ଆମେ ଯେଉଁଟା ସେ ଲାଷ୍ଟତମ ପଦଟାକୁ ଏନ୍ ଧରାଯାଏ, ବୁଝିଗଲା? ଲାଷ୍ଟତମ ପଦଟାକୁ ଏନ୍ ଧରାଯାଏ, ଦେଲେ ଯାଇକି ଆମର ହେଇଯିବ। ତ ଲାଷ୍ଟତମ ପଦଟାକୁ ଏନ୍ ଧରାଯାଏ ମାନେ ଆମର 115 ଅଛି, ତ 115, 115 ଇଣ୍ଟୁ ଦେଇଛି, ତ ଇଣ୍ଟୁ ମଲ୍ଟିପ୍ଲାଏ ଅଛି, ତ ଏନ୍ ପ୍ଲସ୍ 1 ମାନେ କେତେ? 115 ପ୍ଲସ୍ 1, ତାହେଲେ 116 ହେଇଯିବ ନା ଆପଣଙ୍କର? ତ 116 ବାଇ 2 ହେଇଗଲା। ତ 116 ବାଇ 2, 115 ଇଣ୍ଟୁ 116। ମୁଁ ଏହାକୁ କାଟିପାରିବି ନା? ନା କାଟିପାରିବିନି? 2 ପଞ୍ଚା 10, 2 ଅଷ୍ଟାଙ୍ଗ 16, ତାହେଲେ 115, 115 ଇଣ୍ଟୁ ଗୋଟେ 8, 58, ଏଇଠି ଗୁଣିଦେବା। 115 ଇଣ୍ଟୁ 58, 8 ପଞ୍ଚା 40ର 0, ହାତଲା 4, 8 1 8, 4 12ର 2, ହାତଲା 1, 8 1 8 1 9, 5 ପଞ୍ଚା 25ର 5, ହାତଲା 2, 5 1 5, 2 7, 5 1 5। ତାହେଲେ ଏଠି କ'ଣ ହେବ ନା 0 7 9 7 16, 6 ହାତଲା 1, 5 1 6, 6 6 7 0, 6670। ଏଟା କ'ଣ ହେଲା? ଏଟା 1ରୁ 15, 115 ପର୍ଯ୍ୟନ୍ତ ବାହାରିଲା। 1ରୁ 115 ଭିତରେ ତାକୁ ମାଇନସ୍ କରିବା କେତେ? 1ରୁ 44 ଭିତରେ ଦେଲେ ଯାଇ ସିନା ପରଫେକ୍ଟ ଆନ୍ସରଟା ବାହାରିବ। ଆପଣ ଏତିକିରେ ଫସିଯିବେ, କହିବେ ତ ମୋର ତ ହେଇଗଲା ଆନ୍ସର, କାହିଁ ହେଉନାହିଁ, କାହିଁ ନାହିଁ ତ ଯେ 6670। ସେମିତି କଲେ ଆପଣ ପୁରା ଫସିଯିବେ। ତ ପୁଣି କାହିଁକି ନା ସେ 44 45ରୁ ଆପଣଙ୍କୁ ଦେଇଛି, 45ରୁ କତରୁ ଦେଇଛି 50 115 ଯା, ତ ଆପଣ 45ରୁ କାଢ଼ିବେ ନା, ବୁଝିପାରିଲେ ତ? ତ କ'ଣ କରିବା ନା 1ରୁ 40 ସେଇଭଳିଆ ପକାଇବା ଯେ n into n into n plus 1 by 2। ଏଠି ଏନ୍ ତମ ପଦ କେତେ ନା ଏଠି ୟା ପୂର୍ବରୁ ନା 45 ପୂର୍ବରୁ କିଏ ପଦ ତମ ଧରାଯିବ? 44 ତମ। ତାହେଲେ ଏନ୍ଟା କେତେ ଧରିବା? 44, 44 into 44 plus 1, n plus 1, ତ 45, ତ 45 ବାଇ 2, ତାହେଲେ 22, 22 ଦ୍ୱାରା 44। ତାହେଲେ 45 ଆଉ 44 ଦ୍ୱାରା ଆମେ ଗୁଣିଦେବା। 4 ପଞ୍ଚା 20, ହାତ ହେଲା 2, 4 4 16, 2 18, 4 ପଞ୍ଚା 20ରେ 0, ହାତ ହେଲା 2, 4 4 16, 2 18। ତ ଆମେ ଯଦି କରିବା 0 8 9 1 9 8 0, ତାହେଲେ 1980, ଆମେ 6670, 6670 ହେଇଥିଲା ଆମର କେତେ? 115ର ପଦ ତମର। ଏଠି ହେଲା 1980। ତାହେଲେ ଆମେ ଏଠି ମାଇନସ୍ କରିଦେବା। 0 9 8 17, ଏଠି କେତେ ହେଲା? 15, 9 6 15, ଇଏ 5ରେ ଗଲେ 4, 4690, 4690 ଅଛି କି ନାହିଁ? ଆପଣଙ୍କର କେଉଁଠି ଗୋଟେ ହିସାବ ହେଇଛି, ଭୁଲ ହେଇଛି, ଦେଖିବା। ଦେଖନ୍ତୁ, ଏ କେଉଁଠି ଗୋଟେ ମିଷ୍ଟେକ୍ ହେଇଛି, ଯାହାକି ଆମର ହଉ ବାହାରୁନି ଯେ ଆମେ କଲେ ଏହାର ମଲ୍ଟିପ୍ଲିକେସନ୍ କେଉଁଠି ଗୋଟେ ମେସ୍ ହେଇଛି, ଯାହାକି 44ତମ ପଦ, 44 ପ୍ଲସ୍ 1 45, ତ 45 ବାଇ 2 22, 22 ଦ୍ୱାରା ହେଲା। 22 ଦ୍ୱାରା ଆମେ 44 45 ଦେଖୁନାହାନ୍ତି, 44 ଦ୍ୱାରା ଆମେ ମଲ୍ଟିପ୍ଲାଏ କରୁଛେ, ଯାହାକି ଆମର ଏଇଟା ମିଷ୍ଟେକ୍ ହେଇଯାଇଛି, ତ ସେଇଥିପାଇଁ ଆମର ଆନ୍ସରଟା ବାହାରୁନି। ତ ଏଇଟା ତ 22 ଦ୍ୱାରା କରିବାକୁ ପଡ଼ିବ, ଆପଣ କହୁନାହାନ୍ତି କାହିଁକି? ତ 22 ଦ୍ୱାରା ମାନେ 2 ପଞ୍ଚା 10, 0 ହାତ 1, 2 4 8 1 9, 2 ପଞ୍ଚା 10, 0 ହାତ 1, 2 4 8 1 9, 990, 990। ତ ଆମକୁ 990, ଯାହାକି 6670 ଟୁ 990 ମାଇନସ୍ କରିବାକୁ ପଡ଼ିବ। ସେ 990 ହେଲା, 990, ଠିକ୍ ଅଛି। ଦେଖିବା, 0 9 8 17, ଏଠି 15 ଗଲେ 9 ଗଲେ କେତେ? 6, ଏଠି ହେଲା 5, 5680, 5680, ଅପସନ୍ ସି। ଏଠି ମିଷ୍ଟେକ୍ ହେଇଥିଲା ଆପଣଙ୍କର ଗୁଣିବା। ଆଉ ମୁଁ 44 କରିଥିଲି, 22। ଆପଣଙ୍କୁ ମାନେ କେଉଁମାନେ କରିଦେଇଛନ୍ତି, ଯାହାକି ସେଇମାନେ କମେଣ୍ଟ କରି ଜଣେଇବେ। ଓକେ, ନେକ୍ସଟ ଯିବା 17 ନମ୍ବର, ତାପରେ ଯିବା 18 ନମ୍ବର। 17 ନମ୍ବର ସରିଛି, 18 ନମ୍ବର ଯିବା। 18 ନମ୍ବର ହେଉଛି ଆପଣଙ୍କର 11 square plus 12 square plus 13 square plus 14 square plus 20ର square ସୂତ୍ର ଅଛି। ତାହେଲେ କ'ଣ ପକେଇବା? ୟା ପାଇଁ ବି ରୁଲ୍ ଅଛି। ସେଟା ହେଲା 1 2 3 4 5 ପ୍ଲସ୍ର n into n plus 1 by 2। ଏଟା ହେଲା 1 ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4 ସ୍କୋୟାର। ତାହେଲେ କେମିତି ପକେଇବା କୁହନ୍ତୁ? ଏହାକୁ ପକେଇବା, ଯାହାକି ସ୍କୋୟାର ଜିନିଷ ଅଛି, ତ n into n into n plus 1 into 2n plus 1 by 6, ଏଇ ସୂତ୍ରଟା ବୁଝିଗଲା? ଏତିକି ବୁଝିଗଲା ତ? ଆମର ଏନ୍ ତମ ପଦଟା କୋଉଟା? 20 ନେଇତେ ପଡ଼ିବ, କାରଣ କେତେ ପର୍ଯ୍ୟନ୍ତ ଅଛି? ପୁଣି 11 ଦେଇଛି, ପୁଣି ଆবার ସେ 10ରୁ ନେଇତେ ପଡ଼ିବ। କାହିଁକି ନା 1ରୁ ଆମେ 20 ପର୍ଯ୍ୟନ୍ତ କାଢ଼ିବା, ପୁଣି 1ରୁ 10 ପର୍ଯ୍ୟନ୍ତ ନା ମାଇନସ୍ କଲେ ପରଫେକ୍ଟ ଆନ୍ସର ବାହାରିବ ନା। ସେ ତ 1ରୁ ଦେଇନି ନା, ଇଏ 11ରୁ ଦେଇଛି, ତ ଆମକୁ 1ରୁ କାଟତେ ପଡ଼ିବ 20। 20ଟା ତ କାଉଣ୍ଟିଂ 1ରୁ ଯାଏ ନା। ତ ଆଗରୁ 20 ପର୍ଯ୍ୟନ୍ତ ତମେ ଏନ୍ ତମ 20 କାଢ଼ିବା, ମାଇନସ୍ କରିବା ପୁଣି 1ରୁ 10 ପର୍ଯ୍ୟନ୍ତ, ତାହେଲେ ଯେ ଆମର ଆନ୍ସରଟା ପରଫେକ୍ଟ ବାହାରିବ। ଦେଖିବା କେମିତି କରିବା ନେକ୍ସଟ। ତ ଆମେ କରିବା କ'ଣ ନା ଏନ୍ ତମ 20 ନେଇଗଲେ, ତ 20 equal to 20 into 20 plus 1 କେତେ? ଏଠି 1 କରିନି ନା, ତ 20 plus 1, 20 plus 1 କେତେ ଯେ 21 ଇଣ୍ଟୁ 22 ଯା କେତେ? 20 ଦୁନେ 40 ପ୍ଲସ୍ 1 41, 41 ବାଇ 6। ତ ଆମେ 7 3 21, 2 3 6, 2 20 ଦୁନେ 40, ସରି, 2 ଦଶା 20 ହେଲା, 10 ସତା 70 ଇଣ୍ଟୁ 41, 70 ଇଣ୍ଟୁ 41 କେତେ ନା 1 0 ଯା 0, 1 7 ଯା 7, 4 0 ଯା 0, 4 7 ଯା 28। ତ 28, 2870 ନା? ୟାର ବାହାରିଲା କେତେ ନା 2870। ପୁଣି ଆଉ ଗୋଟେ ମାଇନସ୍ କରାଯିବ ଯେ ସେଇ ସୂତ୍ର ପକେଇକି ଯେ 10 ତମ ଏନ୍ ତମ ପଦ 10 ନେବାକୁ ପଡ଼ିବ। ଏନ୍ ତମ ପଦ 10 ଏଇଥିପାଇଁ ନିଆଯିବ, କାହିଁକି ନା ଆମର ସେ 11ରୁ ନେଇଛି, ତ 1ରୁ 10 ଭିତରେ ଆମେ ମାଇନସ୍ କଲେ ଯାଇକି ଟୋଟାଲ 11ରୁ ସେ 20 ଭିତରେ କେତେ ଅଛି ଆମେ ଜାଣିବା। ବୁଝିହେଲା ତ? ତାହେଲେ କ'ଣ କରିବା ନା ସେଇ n into n plus 1 2 n, ପୁଣି ଆମେ କ'ଣ କରିପାରିବା? ତାକୁ ଆହୁରି ଗୋଟେ ସୂତ୍ର ସେଇଭଳିଆ ଲେଖିତେ ହେବ, n into n plus 1 into 2n plus 1 କରିବା ବାଇ 6 କରତେ ପଡ଼ିବ। ତ ଆମର ସେଟା ଏନ୍ ତମ ପଦ, ଏହାର ଏନ୍ ତମ ପଦ କେତେ? ଏହାର ଏନ୍ ତମ ପଦ 20 ନେଇଗଲେ, ତ ଏହାର ଏନ୍ ତମ ପଦ କେତେ ନେଇଥିବ? 10 ନେଇଥିବ ନା? ତ ଏନ୍ ତମ ପଦ କେତେ ନେବା ନା 10। ବୁଝିଗଲା? ତ ଏନ୍ ତମ ପଦ 10। ତ ମୁଁ କ'ଣ କରିପାରିବି? ଏନ୍ ଜାଗାରେ 10 ଇଣ୍ଟୁ 10 ପ୍ଲସ୍ 1 କେତେ ହେଲା? 11 ଇଣ୍ଟୁ 10 ପ୍ଲସ୍ 2, 10 ଇଣ୍ଟୁ 2, 10 ଦୁନେ 20 ପ୍ଲସ୍ 1 21 ବାଇ 6। ମୁଁ ଏଇ 7 3 21, 7 ଦ୍ୱାରା କଟିପାରିବି, ଏଠି 2 ଦ୍ୱାରା କଟିପାରିବି, ଏଠି 2 ପଞ୍ଚା କଟିପାରିବି। 11 ପଞ୍ଚା 55, 55 ଇଣ୍ଟୁ 7, 7 ପଞ୍ଚା 35, 5 ହାତ ହେଲା 3, 7 ପଞ୍ଚା 35, 3 38, ତ 385। ତାହେଲେ ମୁଁ କ'ଣ କରିବି? 2870 ମାଇନସ୍ 385। ଏଠି 10ରୁ 5 ଗଲେ କେତେ? 10ରୁ 5 ଗଲେ କେତେ? 5। ଏଠି ଗଲା 6, 16ରୁ 8 ଗଲେ କେତେ? 8। ଏଠି ଗଲା 7ରୁ 3 ଗଲେ 4, 2485। 2485 ଅଛି ଫ୍ରେଣ୍ଡସ୍, 2485 ଅଛି ଅପସନ୍ ବି। ଏମିତି ଭାବରେ ଏଇଟା ହବ। ବୁଝିଗଲା କନସେପ୍ଟଟା? ପୁରା ବୁଝିଗଲା? ନେକ୍ସଟ କରିବା। ଦେଖନ୍ତୁ, ନେକ୍ସଟ କରିବା। ନେକ୍ସଟ ଅଛି କ'ଣ ନା 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 20। ଏ କ'ଣ କଥା? ପୁଣି ସ୍କୋୟାର ଦେଇଦେଲା, 2ର ସ୍କୋୟାର ତ କାଢ଼ିବା ପାଇଁ ମୁସ୍କିଲ ହେଇଯିବ, କରିହେବନି। କରିହେବନି? କରିହେବ ନା। ଦେଖନ୍ତୁ, ସାଗର ସାର୍ ଅଛି, ପୁରା ଆପଣଙ୍କର ସବୁ କିଛି କରିହେବ। ଦେଖନ୍ତୁ, 19 ନମ୍ବର, 19 ନମ୍ବର, 19 ନମ୍ବର ଅଛି 2ର ସ୍କୋୟାର, 4ର ସ୍କୋୟାର। ସେ ଦେଇଦେଲା ଗୋଟେ କ'ଣ? 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର square plus dot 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 plus infinity ହେଇକି ପୁରା 20ର ସ୍କୋୟାର କରିଦେଇଛି। 20ର ପ୍ଲସ୍ 20ର ସ୍କୋୟାର, ଯାହାକି କେତେ ମାଗିଛି? ଏଇ ପ୍ରୋସେସ୍ ମାଗିଛି ଆପଣଙ୍କୁ। କ'ଣ କରିବେ? ଏମିତି ତ ଦେଇଗଲା, ପୁରା ପ୍ରୋବ୍ଲେମ୍ ଦେଇଗଲା ଆମକୁ, କରିହେବ ନା? କିସ କରିବା? ଗୋଟେ କମନ୍ ନେଇଯିବା, 1 2 ବାହାରିଯିବ। ଦେଖନ୍ତୁ, ଆମେ ଯଦି 2ର ସ୍କୋୟାର କମନ୍ ନେଇଯିବା, 2ର ସ୍କୋୟାର କମନ୍ ନେଲେ ତାହେଲେ 2ର ସ୍କୋୟାର ହେଲେ 1 କମନ୍ 1 ଆସିଯିବ ନା ଏଠି? ପ୍ଲସ୍, ଭଲସେ ମନେ ରଖୁଥିବେ, ଭଲସେ ଦେଖୁଥିବେ, 2ର ସ୍କୋୟାର ଯଦି କମନ୍ ନେଇଯିବା ତାହେଲେ କ'ଣ କରିବା ନା, 2ର ସ୍କୋୟାର ଯଦି କମନ୍ ନେଇଯିବା ତାହେଲେ ଆମର 1ର ସ୍କୋୟାର ହେଇଯିବ, ପ୍ଲସ୍ 2ର ସ୍କୋୟାର ହେଲେ 2ର 4 ସ୍କୋୟାର, ତାହେଲେ ପ୍ଲସ୍ 2ର ସ୍କୋୟାର ପ୍ଲସ୍ ଏ 6 ଅଛି, ତାହେଲେ 3ର square plus dot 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 plus 10ର square ହେଇଗଲା ନା? ଏଠି ସ୍କୋୟାର ସୂତ୍ର ପାଇଗଲେ। ଏଠି 2ର ସ୍କୋୟାର, ଆମେ ସ୍କୋୟାର ସୂତ୍ର ଆଗରେ କାଟିଦିଏ, ଆମେ ସ୍କୋୟାର ସୂତ୍ର ଆଗରେ କାଟିଦିଏ। ତ ଆମେ 2ର ସ୍କୋୟାର ତ ସେମିତି ରଖିଦେଲେ, ତ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ ଡଟ୍ 10ର ସ୍କୋୟାର। ତାହେଲେ କେମିତି କରିବା ନା, ଆମେ କରିବା କେମିତି? ଯାହାକି ଆମର ସ୍କୋୟାର ସୂତ୍ର କ'ଣ କହିଥିଲି ୟା ପୂର୍ବରୁ, ଆପଣ ନିଜେ କୁହନ୍ତୁ। ସ୍କୋୟାର ସୂତ୍ର ଯଦି କାଢ଼ିବା ପାଇଁ କ'ଣ ହେବ? ସ୍କୋୟାର ଯଦି କାଢ଼ିବା, n into n plus 1 by 2 into 2n plus 1, n into n plus 1 into 2n plus 1 by 6 ଏବେ କାଢ଼ିଥିଲେ। ତ ପଦତମ, କେତେତମ ପଦ? ଆମେ 20 ନେବା ନା 10 ନେବା? ଏବେ ଆପଣମାନେ କୁହନ୍ତୁ, 20 ନେବା ନା 10 ନେବା? 10 ନେବାକୁ ପଡ଼ିବ ନା। ଆମେ ଏଠି ଭାଗ କରିଦେଲେ, 2 ଏଠି କମନ୍ ନେଇଗଲେ, ତ ଏଠି 10 ନେବା। ତାହେଲେ 10 ମାନେ n into n plus 1, ସେଇ ତା ପୂର୍ବରୁ ସୂତ୍ର କହିଥିଲି। ତ n into n plus 1, 10 into 10 plus 1 ଯେ କେତେ? 11 ଇଣ୍ଟୁ 2n plus 1 ମାନେ କେତେ? 10 ଦୁନେ 20 ପ୍ଲସ୍ 1 କେତେ? 21 ବାଇ 6, 6 କହିଥିଲି, ଏଇ ସୂତ୍ରଟା କହିଥିଲି। ତ ମୁଁ ଏଇଠି କାଟିପାରିବି ନା? 7 ତିରି 21, 2 ତିରି 6, 2 ପଞ୍ଚା 10, 2 ପଞ୍ଚା 11 ପଞ୍ଚା 55 ଇଣ୍ଟୁ 7 କେତେ? ଏବେ କରିକି ଆସିଥିଲି। 55 ସତା କେତେ? ନହେଲେ କହିଦେଉଛି, 7 ପଞ୍ଚା 35, 5 ହାତ ହେଲା 3, 385 ଥିଲା, 7 ପଞ୍ଚା 35, ଇଏ 3 38, ତ ଇଏ 38 ରହିଲା। ମୁଁ ଇକ୍ୱାଲ୍ ଟୁ କରିଦେଉଛି, 38 ରହିଲା। ତ ଏଠି ଇଣ୍ଟୁ ହେଇକି ରହିବ, ଇଏ କମନ୍ ଇଣ୍ଟୁ ହେଇକି ଅଛି, କାହିଁକିନା ଏଠି ମଲ୍ଟିପ୍ଲାଏ ହେଇକି ଅଛି। ଏଠି 2ର ସ୍କୋୟାର କେତେ? 4। ତ 4 ଇଣ୍ଟୁ 385 ଯାହା ବାହାରିବ ଦେଖିବା। 4 ପଞ୍ଚା 20ରେ 0 ହାତ ହେଲା 2, 4 ଅଷ୍ଟା 32 2, 4 ପଞ୍ଚା 20 0 ହାତ ହେଲା 2, 4 ଅଷ୍ଟା 32 2 34, 34ର ହାତ ହେଲା କେତେ? 3, 4 3 12, 3 15। ତ 1540। ଆପଣ 1540 ଆନ୍ସର ଅଛି, 1540 ଆନ୍ସର, 1540 ଅପସନ୍ ସି ତ ଠିକ୍ ଅଛି, ବୁଝିଗଲା? Which of the following, ତାପରେ 20 ନମ୍ବର କରିବା। ତାପରେ କେତେ ନମ୍ବର କରିବା? 20 number. Which of the following fraction is less than 7 by 8 and greater than 1 by 3? କୋଉଟା ଏମାନଙ୍କ ମଧ୍ୟରୁ କୋଉଟା ଯାହାକି ଲେସ୍ ଦେନ୍ 7 ବାଇ 8ରୁ ଆଉ ଅଧିକା ହେଉଛି 1 ବାଇ 3ରୁ ଅଧିକା? କେମିତି କରିବା ତାହେଲେ ମୋତେ କୁହନ୍ତୁ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍ସର ଅଛି। କିଛି ତଳକୁ ଆମେ ଏମିତି ମଲ୍ଟିପ୍ଲାଏ କରିଦିଅ, ଏମିତି କରିଦେବା। ତଳର ଅଛି ଦୁଇ ପ୍ରକାର ପ୍ରୋସେସ୍, ମୁଁ ଆପଣଙ୍କୁ କରିଦେବି। ଦୁଇ ପ୍ରକାର ପ୍ରୋସେସ୍ ମାନେ କ'ଣ? ସବୁ ଏଲସିଏମ୍ଟାକୁ ସମାନ କରିକି କାଢ଼ିବାର ଅଛି। ଆଉ ଗୋଟେ ହେଉଛି, ଯେତେବେଳେ ଆପଣଙ୍କୁ ଏଇଟା ଗୋଟେ ଶିଖନ୍ତୁ, ଏ ପ୍ରୋସେସଟା ବହୁତ ଭଲ, କାହିଁକିନା ଯେତେବେଳେ ଆପଣଙ୍କର ପାଖାପାଖି ପଏଣ୍ଟ ଆସିବ, କେମିତି କରିବେ? ତାକୁ ତ ଆପଣ ଫସାଇ ଦେବେ ନା। ତ ଆପଣ କେମିତି କରିବେ ଦେଖନ୍ତୁ।
ଟିକେ ଖାଲି ବେସିକ୍ କ୍ୱାଲିଟି ୱାଇଜ୍ର ଅଛି କ୍ୱେଶ୍ଚନଟା, ଯାହାକି 7/8 ଅଛି ନା, 7/8 ନା 7/8 ଅଛି, 7 ବାଇ ଟିକେ ଖାଲି ଏଠି ଲେଖିବା, 7/8 ଅଛି ଆପଣଙ୍କର, 7/8 ଅଛି, 7/8 ଅଛି। ପଏଣ୍ଟ ଆସିବ କେତେ? 7କୁ 8 ଦ୍ୱାରା ହରିବା, 7 7 57, 8 ସତା 56, 8 ଅଷ୍ଟାଙ୍ଗ 64, 8 9 8 ଅଷ୍ଟାଙ୍ଗ 64, ଆଉ ରହିଲା କେତେ? 6, 8 ସତା 56। ତାହେଲେ ୟାର କେତେ ପଏଣ୍ଟ ଆସୁଛି? 0.87 ନା? 7କୁ 8 ଦ୍ୱାରା ହରିବେ ଆପଣ, 7କୁ 8 ଦ୍ୱାରା ହରିଲେ 8.7 ଆସିବ। 1କୁ 3 ଦ୍ୱାରା ହରିବେ, 1 1/3କୁ, 1/3 ଇକ୍ୱାଲ୍ ଟୁ କେତେ ପଏଣ୍ଟରେ ଆସିଲେ କେତେ ଆସିବ? 3 3 9। ଏଠି ପଏଣ୍ଟ ପକେଇଦେବା, ସରି, ପଏଣ୍ଟ ପକେଇଦେବା ଏଇଠି। ତ ପଏଣ୍ଟ ପକେଇଦେଲେ 3 3 9, 1 10, ପୁଣି 3 3, ତ 0.33ରୁ ମାନେ କ'ଣ କହୁଛି? ଏହାଠାରୁ ଲେସ୍। କେଉଁ ସଂଖ୍ୟାଟା ଏହାଠାରୁ ଲେସ୍ ହେବ ଆଉ ୟାଠାରୁ କ'ଣ ହେବ? ଗ୍ରେଟର ହେବ। ୟାଠାରୁ ଗ୍ରେଟର ହେବ। ତାହେଲେ ୟାଠାରୁ ଗ୍ରେଟର ହେବ, ୟାଠାରୁ ଲେସ୍ ହେବ। କେଉଁ ସଂଖ୍ୟାଟା ଆମେ ଦେଖିବା? 4, ଯେ 4, 1/4, 1/4 ମାନେ କେତେ? 1/4 ଯଦି ଆମେ କରିବା, 1କୁ 4 ଦ୍ୱାରା ହରିବା, ତାହେଲେ କେତେ ହେବ? 1/4 ମାନେ କେତେ ଆସିବ? 0.25 ଆସିଯିବ ନା? 1/4 ମାନେ 0.25। କେମିତି 0.25? ଦେଖ ନା, 1କୁ ଆମେ 4 ଦ୍ୱାରା ହରିଲେ, ତାହେଲେ ଏଠି ପଏଣ୍ଟ ପକେଇବା, 0 ଆସିଯିବ। 4 ଦୁନା 8, ଏଠି 2 ହେଲା। ତାହେଲେ 2 ହେଲେ ଏଠି ପଏଣ୍ଟ ଆଉ ଗୋଟେ 0 ଓହ୍ଲେଇବ, 0 ବସିବ। ତାହେଲେ 2 4 ପଞ୍ଚା 20। ତାହେଲେ ଏଇଟା କହୁଛି 0.25। ଏଠି ତ 0.25 ଭିତରେ ଏଠି ଆସୁନି। ଏ ତ 3.733 ଅଛି, 8.7 ଅଛି। ତାହେଲେ ଏଇଟା ହେବନି, ଏ ଅପସନ୍ ହେବନି। ତାର ଅପସନ୍ ବି ଦେଖିବା। 23କୁ 24 ଦ୍ୱାରା ହରିବା, 23କୁ 24 ଦ୍ୱାରା ହରିବା, 24 କେତେ? 25, 25 ଅଷ୍ଟାଙ୍ଗ 200, 25 ନୂଆ 225। 24 ନୂଆ ପକେଇବା, ପଏଣ୍ଟ ପକେଇଲେ 0 ହେଇଗଲା। 24 9 4 36, 6 ହାତ ହେଲା 3, ଆଉ ରହିଲା କେତେ? 9 ଦୁନେ 18, 19 20 21। ଦେଖିବା, ଏଠି ତ 9, ଏଠି ତ 0.9 ବାହାରି ଯାଉଛି, ଏଠାରୁ ଅଧିକା ବାହାରି ଯାଉଛି। ତାହେଲେ ଇଏ ବି ହେବନି, ଏ ଅପସନ୍ ହେବନି। ବୁଝିଗଲା? ଏମିତି ହିସାବରେ କରିବେ। ଏ ଅପସନ୍ ହେବନି। ପୁଣି 11/12, ତ 11/12, 12, ଏଠି ପଏଣ୍ଟ ବସେଇବା, 0 ଆସିଯିବ। 0 ଆସିଲା କେନ? 12 ନୂଆ 108, 12 ନୂଆ 108, 9 ଆସିଗଲା। ଇଏ ବି ହେବନି। ତାହେଲେ ଇଏ 17/14 24 ହେବ, ଏଇଟା ହେବ। କରିବା ନା ଫ୍ରେଣ୍ଡସ୍? ଯାହାକି 17/24, 17/24କୁ ଆମେ ଦେଖିବା। 17/24, 24 ପଞ୍ଚା କେତେ? 120। 24 6, ଏଠି ଧର 0 ପକେଇଲେ ତାହେଲେ 170 ହେଇଗଲା, 0 ହେଇଗଲା। ତାହେଲେ 24 ପଞ୍ଚା, 25 ପଞ୍ଚା 125, 25 6 150, 25 ସତା 175, 25 ଅଷ୍ଟାଙ୍ଗ 200, 24 ସତା 7 ପକେଇବା, 7 4 28ର 8 ହାତ ହେଲା 2, 7 ଦୁନେ 14, 15 16, 168। 168 ମାନେ କେତେ ରହିଲା ଏଠି? 10ରୁ 2, 8, 10ରୁ 8 ଗଲେ କେତେ? 2। 10 8 ଗଲେ 2। ଏଠି ପଏଣ୍ଟ ଅଛି ମାନେ ଗୋଟେ 0 ଆସିବ। 24, ଏ ତ 7 ପଏଣ୍ଟ ଆସିଛି, 0.7 ଆସିଛି ଏଇଠି, ଆଉ କାହିଁ କରତେ ପଡ଼ିବ? ତାହେଲେ 17/24 ଆପଣଙ୍କର ଆନ୍ସର। ବୁଝିଗଲା ନା? ବୁଝିପାରିଲେ ନା? ଆଉ ଗୋଟେ ରୁଲ୍ କହୁଛି ଆପଣଙ୍କୁ, ଟ୍ରିକ୍ସ କହୁଛି, କାହିଁକିନା ନମ୍ବର ସିଷ୍ଟମର ଫାଷ୍ଟ ମୁଁ ଆପଣଙ୍କୁ ରୁଲ୍ କହିନାହିଁ, ପୁରା କ୍ୱେଶ୍ଚନ୍ ଡାଇରେକ୍ଟ ବହିରୁ କହିଛି। ଆଉ ଗୋଟେ ରୁଲ୍ ମାନେ ଆପଣଙ୍କ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। ଦେଖନ୍ତୁ, ରୁଲ୍ ଲେଖିବେ, ରୁଲ୍ ପୁରା ଲେଖନ୍ତୁ, ରୁଲ୍ ନୋଟ୍ କରିବେ, ଟ୍ରିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଏକ୍ଜାମରେ ପଡ଼ିବ। ଟ୍ରିକ୍ସ କ'ଣ ଲେଖିବେ ରୁଲ୍ର ନା, 1 ପ୍ଲସ୍, ଯେତେବେଳେ 1 plus 2 plus 3 plus 4 plus ଏମିତି ହେଇ ଯାହାକି ଏମିତି ହେଇ ପୁରା ଟୋଟାଲ କେତେ ନା, ଏହାର ଯଦି ଆସେ କ୍ୱେଶ୍ଚନ୍, ଯାହାକି ଏମିତି ହେଇକି ଇକ୍ୱାଲ୍ ଟୁ ମାଗିଥାଏ, ହେଲା, 1 plus 2 plus 3 plus ଏମିତି କରି କରି ଇକ୍ୱାଲ୍ ଟୁ ମାଗିଥାଏ, ତାହେଲେ ଆପଣ କେତେ କରିବେ ନା ଏନ୍ ଇଣ୍ଟୁ, ଏହାର ସୂତ୍ର ହେଉଛି n into n plus 1 by 2। ଏହାର ସୂତ୍ର ଯେତେବେଳେ ସେ କହିଥିବ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଏମିତି କରିକି 5ର ସ୍କୋୟାର ଦେଇକି ଯଦି ଏହାର ସୂତ୍ର କ'ଣ କେମିତି କାଢ଼ିବା ଦେଇକି ଏମିତି କରିକି ଇନଫିନିଟି କରି 10ର ସ୍କୋୟାର ମାଗି ଦେଇଥିବ, ଦେଖ ପୁଣି ଏନ୍ର ସ୍କୋୟାର ମାଗି ଦେଇଥିବ କି ଏଠି 4 ସ୍କୋୟାର ପ୍ଲସ୍ 10ର ସ୍କୋୟାର ମାଗି ଦେଇଥିବ, ତାହେଲେ କ'ଣ କରିବେ ନା ଏହାର ସୂତ୍ର ଗୋଟେ ଅଲଗା ଅଛି। ସ୍କୋୟାର ମୁଁ ଆପଣଙ୍କୁ କହିଥିଲି, କ'ଣ କହିଥିଲି ନା n into n into n plus 1 into 2n plus 1 by 6 କରିବେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଯଦି ମୁଁ ଆପଣଙ୍କୁ କହୁଛି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ପ୍ଲସ୍ ଏମିତି କରି କରି ପୁଣି ଡଟ୍ ଡଟ୍ କରି 80ର କ୍ୟୁବ୍ ଏମିତି ଯଦି ଆସୁଛି, ଏମିତି ଆସେ। ସେଇ ପଦତମ ଏନ୍ ତମ ପଦକୁ ନେବେ। ଏଇଟା ହେଉଛି ଏନ୍ ତମ ପଦ ହେଲା, ଏନ୍ ତମ ପଦ, ଏଇ ଏନ୍ ତମ ପଦ, ଏନ୍ ତମ ପଦକୁ ନେଇ କ'ଣ କରିବେ କୁହନ୍ତୁ? କ୍ୟୁ ଆସିଲେ ଆପଣ କ'ଣ କରିପାରିବେ? ତ କ୍ୟୁ ଆସିଲେ କ'ଣ ହବ ନା n square into 2n plus 1 ର, sorry, 2n plus 1 n square, ମନେ ରହିଲା? N square into n plus 1 ର ହୋଲ୍ ସ୍କୋୟାର ବାଇ କେତେ? ଏନ୍ ସ୍କୋୟାର, ଆମର ଯଦି n square into n plus 1 ର ସ୍କୋୟାର ବାଇ 4 ଆପଣ କରିବେ। ଏ ସୂତ୍ରଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ଏକ୍ଜାମରେ ବହୁତ ବାର ଆସେ। ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆସେ, ଯାହାକି ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଏମିତି କରିକି ଏନ୍ ପର୍ଯ୍ୟନ୍ତ ଯାହା ବି ଦେଇଥାଉ, ସେଇ ପଦ ତମକୁ ନେଇକି n into n plus 1 by 2, ଇଏ ଗୋଟେ ସୂତ୍ର ଗଲା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଏମିତି 10, ତାହେଲେ n into n plus 1 plus 2n plus 1 by 6, ଇଏ ଗୋଟେ ପ୍ରୋସେସ୍ ଗଲା। 1ର କ୍ୟୁବ୍, 2ର କ୍ୟୁବ୍, ଯଦି କ୍ୟୁବ୍ ଆସେ ତାହେଲେ n square into n plus 1 square by 4। ଏଇ ସୂତ୍ରଟା ଆପଣ ପୁରା ଘୋଷି ଦିଅନ୍ତୁ। Very very important, very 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 important. ବୁଝିଗଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମରେ ପଡ଼ିବ ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମରେ ପଡ଼ିବ। ତ ଆପଣ ଏଇଟାକୁ ମିସ୍ କରନ୍ତୁନି। ବୁଝିଗଲା? ଆହୁରି ଲାଷ୍ଟଲି କହୁଛି, ଯେଉଁମାନେ ଫାୟାରମ୍ୟାନ୍, ଡ୍ରାଇଭର, ଆଉ ରହିଲା କନେଷ୍ଟବଳ, SSC GD, army ଯେଉଁମାନେ ଲାଗୁଛନ୍ତି, SFS, JT, ARI, ଅମିନ, ICDS, ତ ସେମାନଙ୍କ ପାଇଁ ଏ ସେସନଟା ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଏଇଠୁ ହିଁ କ୍ୱେଶ୍ଚନ୍ ଡାଇରେକ୍ଟ ଆସେ, ଏଇ ବହିରୁ ହିଁ କ୍ୱେଶ୍ଚନ୍ ଡାଇରେକ୍ଟ ଆସେ। ଆପଣମାନଙ୍କୁ ବହୁତ ଫଲୋ କରିବାର ଅଛି ଏଇ ବହିଟାକୁ। ସୋ ଆଜି ହେଲା ଫାର୍ଷ୍ଟ ପାର୍ଟରେ ଯାହାକି ଗଲେ, ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ନେକ୍ସଟ ପାର୍ଟରେ ଆମେ ଯାହାକି 21ରୁ କ୍ୱେଶ୍ଚନ୍ କରିବା, 21 question. So at last, thank you, thank you for all.